ନମସ୍କାର, ଜନତା ଦରବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ହେବ ଓଡ଼ିଶାରେ ପିସି କାରବାରକୁ ନେଇ, ଲାଞ୍ଚ କାରବାରକୁ ନେଇ ଏକ ବଡ଼ ଧରଣର ବିତର୍କ ଜାରି ରହିଛି। ଏପରିକି ଓଡ଼ିଶା ବିଧାନସଭାର ବିଧାୟକ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ମାଡ଼ ମାରିବାର ଧମକ ଦେଇଛନ୍ତି। ଏହାରି ଭିତରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଲାଞ୍ଚ ନେଉଥିବା ବ୍ୟକ୍ତିଙ୍କୁ ମାଡ଼ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରୁଛନ୍ତି, ଯିଏ ମାଡ଼ ତତ୍ତ୍ୱର ବିଶ୍ୱାସୀ ଥିଲେ। ଲାଞ୍ଚ ନେଉଥିବା ବ୍ୟକ୍ତିଙ୍କୁ ମାଡ଼ ମରାଯାଉ। ଆଜି ଜନତା ଦରବାରରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଲାଞ୍ଚ ପାଇଁ ଦାୟୀ କିଏ, ପିସି ପାଇଁ ଦାୟୀ କିଏ? ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ମାଡ଼ ମାରି ପିସି ବନ୍ଦ କରିହେବ କି ନାହିଁ? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କ ଠାରୁ, ପିସି ପାଇଁ କିଏ ଦାୟୀ?
କଥା ହେଉଛି, ଯିଏ ସରକାରରେ ଅଛନ୍ତି, ଯାହାଙ୍କ ଦ୍ୱାରା କଣ୍ଟ୍ରାକ୍ଟର ଲାଭାନ୍ୱିତ ହେବାର ସମ୍ଭାବନା ଅଛି।
ଯଦି ସରକାର ପଳେଇଯାଏ, ଆପଣଙ୍କ ସରକାର ଆସିଯାଏ, ପୁରା ପିସି ବନ୍ଦ ହେଇଯିବ?
ଯେଉଁ ସରକାର ଆସୁ, ସରକାର ଯାହାର ସରକାର ହଉ, ସରକାର ସଦାବେଳେ ଲାଭ ଦେବା ସ୍ଥାନରେ ଥାଆନ୍ତି ଏବଂ ଠିକାଦାର ମାନେ, କଣ୍ଟ୍ରାକ୍ଟର ମାନେ, ସପ୍ଲାୟର ମାନେ ଲାଭ ନେବା ସ୍ଥାନରେ ଥାଆନ୍ତି ଏବଂ ତାଙ୍କ ଭିତରେ ଯେଉଁ ମଧ୍ୟସ୍ଥି କରନ୍ତି, ସବୁ ଇଞ୍ଜିନିୟର୍ସ ମାନେ କରନ୍ତି।
ହଁ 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 ହଁ
ସେମାନେ ହେଉଛନ୍ତି ମଧ୍ୟସ୍ଥି, ଯେଉଁମାନେ ଫାଇଲଟାକୁ ପାସ୍ କରିବେ।
ହଁ ପିସି ପାଇଁ ସରକାର ଦାୟୀ।
ଏକଦମ ନିଶ୍ଚିତ ସରକାର ଦାୟୀ, ସେ ବ୍ୟବସ୍ଥା ଦାୟୀ
ହଁ ହଁ ତେଜେଶ୍ୱର, ଆପଣ ରାଜି ଏଥିରେ?
ଏବଂ ସେ ବ୍ୟବସ୍ଥା।
ପିସି ପାଇଁ ସରକାର ଦାୟୀ?
ନାଇଁ, ମୁଁ ଏଥିରେ ଆଦୌ ରାଜି ନୁହେଁ। ମୁଁ ଗୋଟିଏ କଥା କହିବି, ପିସି ହେଉଛି ଗୋଟେ ମାନସିକତା ଏବଂ ଶୁଣନ୍ତୁ, ପିସି ପାଇଁ କି ସାମଗ୍ରିକ ଭାବରେ ପିସି ଗୋଟେ ହେଉଛି ଗୋଟେ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ମୁଁ ଭାବୁଛି ମାନସିକତା ହିଁ ଦାୟୀ ଏବଂ ସେ ମାନସିକତାରୁ ବାହାରିବା ପାଇଁ ଢାଞ୍ଚାଗତ ପରିବର୍ତ୍ତନ ସହିତ ଯେଉଁ ଶୁଣନ୍ତୁ ଆଜ୍ଞା, ପରିବର୍ତ୍ତନ ସରକାର ଏବଂ ଜନତା ଏବଂ ବୁଦ୍ଧିଜୀବୀ ସବୁ ମହଲ, ଗଣତନ୍ତ୍ରର ଚାରିଟା ଯାକ ସ୍ତମ୍ଭ ଏବଂ ପଞ୍ଚମ ସ୍ତମ୍ଭ ହିସାବରେ ସିଭିଲ ସୋସାଇଟି ଯଦି ସମସ୍ତେ ଆସିବେ।
ନାଇଁ, ପିସି ପାଇଁ କିଏ ଦାୟୀ? ହଁ, ତ କିଏ ପରିବର୍ତ୍ତନ କରିବ? ଆପଣ ସରକାରରେ ଅଛନ୍ତି, ପରିବର୍ତ୍ତନ ତ ବିଜେପି କରିବ। ହଁ,
ଏବଂ ମୁଁ କହିବି ଯେଉଁ ଚାରିଟା ଟି କଥା ଏବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି।
ନା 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 ନା, ତେଜେଶ୍ୱର ବାବୁ, ଆପଣ ଟିକେ ସ୍ପେସିଫିକ ହୁଅନ୍ତୁ।
ୟେସ୍,
ଲାଞ୍ଚ କାରବାର ହେଉଛି ମାନେ ସରକାର ଉତ୍ତରଦାୟୀ।
ଶୁଣନ୍ତୁ
ଆପଣ ଢାଞ୍ଚା ପରିବର୍ତ୍ତନ କରିବେ କି ଢାଞ୍ଚା ପରିବର୍ତ୍ତନ କରିବେ ନାହିଁ, ସରକାର ସେ କଥା ବୁଝିବେ। ଆମେ ଦେଖୁଛୁ ପଇସା ନଦେଲେ କାମ ହଉନି, ଇନ୍ଦିରା ଆବାସ ଆସୁନି, ବ୍ଲକରେ ଲାଞ୍ଚ କାରବାର ହେଉଛି, ତ ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ କିଏ ମନା କରିଛି?
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା
ଯଦି ଲାଞ୍ଚ ଚାଲିଛି, ପିସି ଚାଲିଛି, ତାହେଲେ ସରକାର ଦାୟୀ।
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି। ପ୍ରଥମ କଥା ହେଉଛି ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର।
ହଁ
ଅର୍ଥାତ୍ ଆପଣ ଦେଖିଲେ ଦେଶର ଜଣେ ମୁଖ୍ୟମନ୍ତ୍ରୀ ସେ ଖୋଲାଖୋଲି ଭାବରେ ଜିଲ୍ଲାପାଳମାନଙ୍କର ବୈଠକରେ ସିଧାସଳଖ କହିଲେ, ଯଦି କୌଣସି ଜାଗାରେ ପିସିର କଥା ଆସୁଛି ତାହେଲେ ସିଧାସଳଖ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ହଁ ହଁ
ଏବଂ ସେଥିପାଇଁ ସେ ଗୋଟେ ଚାବିକାଠି ମଧ୍ୟ କହିଲେ।
ହଁ ତ ଆପଣ କାହିଁକି 17 ବର୍ଷ ହେଲାଣି ପିସି ବନ୍ଦ କରିପାରିନାହାନ୍ତି?
ସେ ସେଥିପାଇଁ ସେ ଚାବିକାଠି କହିଲେ ତିନିଟା ଟି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହି ରଖେ।
ସେ ତ ତେଜେଶ୍ୱର ପରିଡ଼ା କହିବେ କି? ହଁ,
ମୁଁ ଭାବୁଛି 17 ବର୍ଷ ଭିତରେ ପିସି ବିରୁଦ୍ଧରେ ଲଢ଼େଇ କ୍ରମାଗତ ଭାବରେ ଜାରି ରହିଛି। ଯଦି କୌଣସି ଗୋଟିଏ ଜାଗାରେ,
ଯଦି ଜାରି ରହିଛି ତାହେଲେ ଆପଣ ଆଜିର ଦିନରେ କାହିଁ ପିସି କଥା କହୁଛନ୍ତି?
ଶୁଣନ୍ତୁ, ଯଦି 100 ଭାଗରୁ ଆମେ 99 ଭାଗ ପିସି ଉପରେ ଲଢ଼େଇ କରିକି ବିଜୟ ଲାଭ କରିଛୁ, ଆଉ ଯଦି ଗୋଟିଏ ଭାଗ କୋଉଠି ରହିଯାଇଛି ତାକୁ ମଧ୍ୟ ମୂଳୋତ୍ପାଟନ କରିବୁ।
ମାତ୍ର ଗୋଟିଏ ଭାଗ, ମାତ୍ର ଗୋଟିଏ ଭାଗ।
ଶୁଣନ୍ତୁ ଆଜ୍ଞା, ଯୋଉ ଯୋଉ ଜାଗାରେ ରହିଯାଇଛି ସେଇଥିପାଇଁ ଆମେ କହୁଛୁ ଟେକ୍ନୋଲୋଜି ବ୍ୟବହାର ହବ, ଟ୍ରାନ୍ସପାରେନ୍ସି ଆସିବ।
ଓକେ, ସୀତା ପ୍ରଦୀପ ପୁରୋହିତ, ଆପଣଙ୍କ ବ୍ଲକରେ କେତେ ପରସେଣ୍ଟ ପିସି ଚାଲିଛି? କେତେ ପରସେଣ୍ଟ ପିସି ଚାଲିଛି ଆପଣଙ୍କ ବ୍ଲକରେ?
ଯେଉଁ
ଆପଣ ବିଡିଓଙ୍କ ବିରୁଦ୍ଧରେ କହିଥିଲେ।
ନା ଯେଉଁଦିନ ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜିଲ୍ଲାପାଳମାନଙ୍କର ସମ୍ମିଳନୀରେ କହିଲେ ଯେ ପିସି ବନ୍ଦ କର, ପୁରା ଦୃଢ଼ ସ୍ୱରରେ କହିଲେ ଏବଂ ବନ୍ଦ କର ବୋଲି ମୁଖ୍ୟମନ୍ତ୍ରୀ କହିସାରିଲା ପରେ ଯେତେବେଳେ 2 ଦିନ ପରେ ଜଣେ ହିତାଧିକାରୀଙ୍କ ଠାରୁ ପଇସା ବିଡ଼ିଓ ଲାଞ୍ଚ ମାଗୁଥିଲା, ମୁଁ ବିଡ଼ିଓକୁ ପଚାରିଲି ଯେ କେତେ ପରସେଣ୍ଟ ଆପଣ ଖାଉଛନ୍ତି?
ହଁ ହୁଁ ହଁ କେତେ ପରସେଣ୍ଟ? ହଁ,
ସେ କହିଲା, ଆଜ୍ଞା, ଆମର ବ୍ଲକରେ ବେଶୀ ଖାଉନୁ, 12% ପିସି ଆମେ ନେଉଛୁ।
ବିଡିଓ କହିଲେ 12% ପିସି ଚାଲିଛି। ହଁ
ମୁଁ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଲି, ଚିଫ୍ ସେକ୍ରେଟାରୀକୁ ଲେଖିକି ଦେଲି, ଆପଣ କହିବା ସତ୍ତ୍ୱେ ଗୋଟିଏ ବିଡ଼ିଓ ଏ ରାଜ୍ୟରେ ସତ୍ସାହସ କରିକିରି କହୁଛି ଯେ 12% ପିସି ମୁଁ ଖାଉଛି।
ହଁ ହଁ ହଁ
ଏଥିରୁ ଆପଣ ଅନୁମାନ କରିବେ ୟାର ଯେଉଁ ପୃଷ୍ଠଭୂମି ଅଛି।
ତ ତେଜେଶ୍ୱର ବାବୁ କହୁଛନ୍ତି 99% ଆମେ ସକ୍ସେସ୍ ହେଇଛୁ, ମାତ୍ର 1% ଚାଲିଛି।
ନା ମୁଖ୍ୟମନ୍ତ୍ରୀ।
ତେଜେଶ୍ୱର, ଆପଣଙ୍କ ବ୍ଲକରେ କେନ୍ଦ୍ରାପଡ଼ା ଯୋଉଠି ଆପଣ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗା ବୁଲୁଛନ୍ତି, କେତେ ପରସେଣ୍ଟ ପିସି ଦେଖୁଛନ୍ତି?
ମୁଁ କହୁଛି ଗତ ସପ୍ତାହରେ କେନ୍ଦ୍ରାପଡ଼ା ସଦର ଥାନାର ଆଇଆଇସି ଏବଂ ଆଉ ଜଣେ ଅଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ଗତ ସପ୍ତାହରେ ଗିରଫ କରି ଆଜି ଚୌଦ୍ୱାର ଜେଲରେ ପୁରେଇଛି।
ହଁ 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 ନା, କେତେ ପରସେଣ୍ଟ ପିସି ଚାଲିଛି?
ଏ ହେଉଛି ଲଢ଼େଇ। ଏବଂ ଶୁଣନ୍ତୁ ଆଜ୍ଞା, ପିସି କଥା ମୁଁ no, ଶୁଣନ୍ତୁ ଆଜ୍ଞା, ସିଏ କ'ଣ କହିପାରନ୍ତି, ମୁଁ କିନ୍ତୁ ଗୋଟିଏ କଥା କହିବି ଆଜ୍ଞା, ସବୁ ଲୋକ ପିସି ନିଅନ୍ତି ନାହିଁ।
10% PC, 12% PC. Okay, Debashish ବାବୁ, ବରୀ ବ୍ଲକରେ କେତେ ପରସେଣ୍ଟ ପିସି ଚାଲିଛି?
ସବୁ ଲୋକ ପିସି ନିଅନ୍ତିନି କି ସବୁ ଲୋକ କାହାକୁ ଲାଞ୍ଚ ଦିଅନ୍ତି ନାହିଁ।
ସବୁ ବ୍ଲକରେ ପିସି ନାହିଁ ବୋଲି ଆପଣ କହିପାରିବେ?
ଶୁଣନ୍ତୁ, ଯୋଉ ଜାଗାରେ
ଓଡ଼ିଶାର କୌଣସି ଏକ ବ୍ଲକ ଦେଖାନ୍ତୁ ଯୋଉ ବ୍ଲକରେ ଆଦୌ ପିସି ଚାଲି ନାହିଁ।
କୌଣସି ଜାଗାରେ ଯଦି କାଁ ଭାଁ ଭାବରେ ହଉଥିବ, ସେଥିପାଇଁ କି ଲଢେଇ କରିବା ପାଇଁ ସମସ୍ତଙ୍କ ଦାୟିତ୍ୱ ଏଇଟା।
କାଁ ଭାଁ ଚାଲିଛି ନା ସତରେ ଚାଲିଛି? ଯଦି କାଁ ଭାଁ ଚାଲିଛି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ବାଧ୍ୟ ହେଲେ ପିସି ସମ୍ପର୍କରେ କହିବା ପାଇଁ?
ଆଜ୍ଞା, ଯୋଉ ଜାଗାରେ ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେତେବେଳେ ସିଧାସଳଖ ଲୋକଙ୍କ ସହିତ କଥା ହଉଛନ୍ତି, ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ କଥା ହଉଛନ୍ତି ଏବଂ ଯେତେବେଳେ ଲୋକମାନେ ଯଦି କୌଣସି ଜାଗାରେ
ମୁଖ୍ୟମନ୍ତ୍ରୀ କୌଣସି ବିବାଦୀୟ ସମ୍ପର୍କରେ ଆଉ ପଞ୍ଚାୟତ ପ୍ରତିନିଧି ମାନେ କଣ ଏଇଆ କହିଲେ ଯେ କାଁ ଭାଁ ପିସି ଚାଲିଛି ବୋଲି?
ଯୋଉ ଜାଗାରେ ସେ ଶୁଣିଥିବେ, ନିଶ୍ଚିତ ଭାବରେ ସେଥିପାଇଁ ସେ କହିଛନ୍ତି। ମୁଁ ଆପଣଙ୍କୁ କହିବି, ଓଡ଼ିଶାର ଭିଜିଲାନ୍ସ ଭାରତ ବର୍ଷର ସବୁଠୁ ଶ୍ରେଷ୍ଠ ଭିଜିଲାନ୍ସ।
ଓକେ, ଜନତା ଦରବାରରେ, ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଜନତା ଦରବାରରେ ଆପଣମାନଙ୍କୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଏଇ ପ୍ରଶ୍ନଟି ତାଙ୍କୁ ପଚାରି ଦିଅନ୍ତୁ ଯେ ଆପଣମାନଙ୍କ ଭିତରୁ କୋଉମାନେ ବିନା ଟଙ୍କାରେ ଘର କାମ କରିପାରିଛନ୍ତି, ଇନ୍ଦିରା ଆବାସ ପାଇଛନ୍ତି, ସରକାରୀ ଯୋଜନାକୁ ହାତେଇଛନ୍ତି, କିନ୍ତୁ ଆପଣଙ୍କୁ ପରସେଣ୍ଟେଜ ଦେବାକୁ ପଡ଼ିନି, ଲାଞ୍ଚ ଦେବାକୁ ପଡ଼ିନି। ଏହା ଏକ ବିରଳ ଘଟଣା ଯଦି ବିନା ଲାଞ୍ଚରେ ଆପଣ କାମ କରିଥିବେ। ଆପଣ ରାଜି କି ଶ୍ରୀଯୁକ୍ତ ଦେବାଶିଷ ନାୟକ?
ସରକାରର କାମ ଜଗିବା, ସରକାରର କାମ ସ୍ୱଚ୍ଛ ଶାସନ ଦେବା।
ସରକାର ଜଗିବା କ'ଣ?
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଲ
ସରକାର ତ ଲାଞ୍ଚ ନେଉଛନ୍ତି, କର୍ମଚାରୀ ମାନେ ଜଗୁଛନ୍ତି କୋଉଠି? ହଁ, କୋଉଠି ଲାଞ୍ଚ
ଆପଣ ସେ କଥା ନୁହେଁ, ଲକୁ ମେଣ୍ଟେନ୍ କରିବା ସରକାରର କାମ।
ହଁ ହଁ
ଯେଉଁଠି ଆପଣଙ୍କର ତଥ୍ୟ ସହିତ ପ୍ରମାଣ ସହିତ ସାମ୍ନାକୁ ଆସିଛି ସରକାର ସେଇଠି କାର୍ଯ୍ୟାନୁଷ୍ଠାନ ନେବେ।
ହଁ,
ଲୋକମାନେ ଯଦି ଦେବାକୁ ଚାହୁଁଛନ୍ତି, ଯଦି ଡିଟର୍ମିନେସନ୍ କରିବେ।
ଲୋକମାନେ କାହିଁ ଦେବାକୁ ଚାହୁଁଛନ୍ତି? ଦେବାଶିଷ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆପଣଙ୍କର ଗୋଟେ କାମ ଗୋଟେ ଅଫିସରଙ୍କ ପାଖରେ ଅଛି, ଆପଣ କ'ଣ ଚାହୁଁଛନ୍ତି ଯେ କିଛି ପଇସା ଦେଇ କାମ କରିବା ପାଇଁ?
ଆଜ୍ଞା ସେଇ ଜାଗାରେ ଡିଫରେଣ୍ଟ ଲେୟର୍ସ ଅଫ୍ ଅଫିସର୍ସ ଅଛନ୍ତି, ସେଇ ଜାଗାରେ ରାଜନେତା ଅଛନ୍ତି, ଆପଣ ବିଧାୟକ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ତାପରେ ଆପଣ ଡାଇରେକ୍ଟର ଭିଜିଲାନ୍ସ ଅଛନ୍ତି।
ହଁ ହଁ
ଆପଣ ସେ କାହିଁକି ତାକୁ ସେ କଥାକୁ ତଥ୍ୟକୁ ସେ ଇଏଟାକୁ ସାମ୍ନାକୁ ଆଣୁନାହାନ୍ତି? କିଏ ମନା କରିଛି ତାଙ୍କୁ?
ହଁ ହଁ, ତ ଆପଣ କହୁଛନ୍ତି ପିସି କାରବାର ପାଇଁ ଲୋକ ଦାୟୀ।
ନ ଆଣିକି ଆପଣ ଲୁଚା ଛପାରେ ଆଣିବେନି।
ଇଏ ଦେବାଶିଷଙ୍କ ସହିତ ଏକମତ, ଲୋକ ଦାୟୀ ପିସି କାରବାର ପାଇଁ, ନେତା ଦାୟୀ ନୁହନ୍ତି, ସରକାର ଦାୟୀ ନୁହନ୍ତି।
ସରକାର ପିସି କୋଉଠି ଦିଏନି? ସରକାରଟା କ'ଣ?
ନା ନା ନା, ପିସି କାରବାର ପାଇଁ ସରକାର ଦାୟୀ ନୁହନ୍ତି, ଲୋକ ଦାୟୀ।
ନାଇଁ ନାଇଁ, ଆପଣ ସାମ୍ନାକୁ ଆସିଲେ ଦଣ୍ଡିତ ହେବେ। ସାମ୍ନାକୁ କିଏ ଆଣିବ? ଯୋଉ ବ୍ୟକ୍ତିଟି ପିସି ସହିତ ଇନଭଲ୍ଭ, ସିଏ ଯଦି ସାମ୍ନାକୁ ଆଣିବ ତାହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ।
ଆଜ୍ଞା, ଆପଣଙ୍କ ବିଧାୟକ, ବିଜୁ ଜନତା ଦଳର 4 ଜଣ ବିଧାୟକ ମୁଖ୍ୟମନ୍ତ୍ରୀ
ନୋ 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 ନୋ, ମୁଁ ଜାଣିନି ବିଧାୟକ ଫିଧାୟକ ସେ କଥା ନୁହେଁ, ମୁଁ ଇନ୍
ମନୋରଞ୍ଜନ ବାବୁ,
ଭିଜିଲାନ୍ସ ଇନକ୍ୱାରି କହିଲେ,
ଜେନେରାଲ ମୁଁ କହୁଛି।
ମନୋରଞ୍ଜନ ବାବୁ, ଆମକୁ
ହଁ
ଭିଜିଲାନ୍ସ ଇନକ୍ୱାରି କହିଲେ ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କୁ ଗୋଟିଏ କଥା ସ୍ୱୀକାର କରିବାକୁ ପଡିବ ଯେ ଦୁର୍ନୀତି ହେଉଛି ଏ ଦେଶର ବର୍ତ୍ତମାନ ସବୁଠୁ ବଡ ବ୍ୟାଧି।
ହଁ, ନା ନା, ଆପଣ ପଏଣ୍ଟକୁ ଆସନ୍ତୁ, ଥିଓରିକି ଆସନ୍ତୁ, ଯାଆନ୍ତୁନି।
ଏବଂ
ତେଜେଶ୍ୱର ବାବୁ, ଏଠି ପଏଣ୍ଟ ହଉଛି ଲୋକ ଦାୟୀ ନା ସରକାରୀ କର୍ମଚାରୀ ଦାୟୀ ବା ସରକାର ଦାୟୀ?
ଶୁଣନ୍ତୁ, ମୁଁ କହିବି, ୟେସ୍,
ଆପଣ ଗୋଟେ କ୍ୱେଶ୍ଚିନ୍ ନେଇଯାଉନାହାନ୍ତି, କ୍ୱେଶ୍ଚିନ୍ କ୍ୱେଶ୍ଚିନ୍।
ବୋଥ୍
ହଁ
ସାର୍, ବିନମ୍ରତାର ସହିତ ମୁଁ ପଚାରିବାକୁ ଚାହିଁବି,
ସମସ୍ତେ ଦାୟୀ।
ହଁ,
କୋଉ ଲୋକ କେବେ ବି ଚାହିଁବନି ଲାଞ୍ଚ ନ ଦଉଣୁ କାମ କରିବ, ତ ଏଇଟା କେମିତି ମାନେ ଆପଣ ଭାବୁଛନ୍ତି ଯେ?
ତ ଆମ ବ୍ୟବସ୍ଥାଟା କରପ୍ଟ ବୋଲି ଦେବାଶିଷ ବାବୁ ପଏଣ୍ଟ ହଉଛି।
ତାକୁ ଧରିବାକୁ ଚେଷ୍ଟା କରିବେ, ଧରିବାକୁ ଚେଷ୍ଟା କରିବେ। ସେ ବ୍ୟବସ୍ଥା ମଧ୍ୟ ଅଛି, ସେ ଧରିବା ବ୍ୟବସ୍ଥା ମଧ୍ୟ ଅଛି।
ହଁ,
ଆପଣ କେମିତି ଧରା ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି, ହୁଏତ ଆମ ୟଙ୍ଗ ପିଲାମାନେ ଜାଣିନାହାନ୍ତି, ମନୋରଞ୍ଜନ ବାବୁକୁ ଜଣା ଅଛି।
ଆପଣଙ୍କର ବ୍ୟବସ୍ଥା ଏତେ କରପ୍ଟ ହେଇଯାଇଛି ଯେ ଲୋକ ଭାବୁଛନ୍ତି ଯେ ପଇସା ଦେଲେ ଯାଇ କାମ ହବ।
ଶୁଣନ୍ତୁ,
ତ ଲାଞ୍ଚ ଏକ ଆନୁଷ୍ଠାନିକ ବ୍ୟବସ୍ଥା ହେଇଯାଇଛି କି, ଯୋଉଥିପାଇଁ ଲୋକ କହୁଛନ୍ତି କାହାକୁ କହିବୁ, ତେଜେଶ୍ୱର ବାବୁ ଆପଣଙ୍କୁ କାହିଁକି କହିବୁ, ଦେବାଶିଷ ବାବୁ ଆପଣଙ୍କୁ କାହିଁକି କହିବୁ, ଶ୍ରୀଯୁକ୍ତ ପୁରୋହିତ ଆପଣଙ୍କୁ କାହିଁକି କହିବୁ, ପଇସା ନଦେଲେ ଫାଇଲ ହଲିବନି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ଅନେକ ସମୟରେ ଦେଖିଛୁ, ଅନେକ ସମୟରେ ଆମେ ଦେଖିଛୁ ଲୋକମାନେ ହାତ ଗୁଞ୍ଜାରେ ବିଶ୍ୱାସ କରୁଛନ୍ତି। ଠିକ ସେଇ ସମୟରେ ଗୋଟେ ବ୍ୟବସ୍ଥାରେ ମଧ୍ୟ ଆମେ ସ୍ୱଚ୍ଛତା ଆଣିବା ପାଇଁ।
ଲୋକମାନେ ତ ଆପଣ କହୁନାହାନ୍ତି କର୍ମଚାରୀ ମାନେ ବିନା ପଇସାରେ ଫାଇଲ ନ ଘୁଞ୍ଚେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ବ୍ଲକ ସ୍ତରରେ
ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଶୁଣନ୍ତୁ ଆଜ୍ଞା, କର୍ମଚାରୀ ହୁଅନ୍ତୁ, ସରକାରୀ ଅଫିସର ହୁଅନ୍ତୁ, ରାଜନୈତିକ ନେତା ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କେହି ହୁଅନ୍ତୁ, ଆମ ସମସ୍ତଙ୍କର ଦାୟିତ୍ୱ ହଉଛି ଆମେ ଆମ କର୍ତ୍ତବ୍ୟ ସମ୍ପାଦନ କଲାବେଳେ ନା ହାତ ଗୁଞ୍ଜା ଦବା ନା ହାତ ଗୁଞ୍ଜା ନବା, ତାହେଲେ ଯାଇକି ପିସି ବନ୍ଦ ହବ।
ଅଫିସର ମାନେ। ଓକେ, କ୍ୱେଶ୍ଚନ, ଓକେ, କ୍ୱେଶ୍ଚନ।
ଏ ହଉଛି ପିସି। ଏବଂ
ତେଜେଶ୍ୱର ଭାଇକି କୋଶ୍ଚିନ୍ ମୋର ଭାଇ, ଯୋଉ
ତ ତେଜେଶ୍ୱର ବାବୁ କହୁଛନ୍ତି ତମେ ଦଉଛ ବୋଲି ତ ସେମାନେ ନଉଛନ୍ତି ନା,
ନାଇଁ,
ନାଇଁ, ସମସ୍ତଙ୍କର ଦାୟୀ,
ଦଉଛନ୍ତି
ମୋର ତେଜେଶ୍ୱର ଭାଇ ଆଉ ଦେବାଶିଷ ସାର୍ଙ୍କୁ କୋଶ୍ଚିନ୍।
ଆମେ ନବାନି କି ଆମେ ଦବାନି।
Corruption start from election, ମନେ ରଖିବେ।
2 ଦିନ ତଳେ ଯେଉଁ ସାମ୍ବାଦିକକୁ ଆକ୍ରମଣ ହେଇଛି, 2 ଦିନ ତଳେ ଯେଉଁ ସାମ୍ବାଦିକକୁ ଆକ୍ରମଣ ହେଇଛି, ସିଏ ତ ସେଇ ପିସି ପରସେଣ୍ଟେଜ ଯେଉଁ ନେଇଥିଲେ ଖଣ୍ଡପଡ଼ା ବିଧାୟକ, ତାଙ୍କର ଜଣେ ରିଲେଟିଭ, ବିଧାୟକଙ୍କର ରିଲେଟିଭ, ଅତି ତାଙ୍କୁ ଡାହାଣ ହାତ ବୋଲି କୁହାଯାଏ, ତାଙ୍କୁ ଗଣମାଧ୍ୟମ ଯଦି ତାକୁ ଆଣି ପଏଣ୍ଟ ଆଉଟ୍ କଲା ତ ତା ଉପରେ ଆକ୍ରମଣ ହେଇଛି। ଏପର୍ଯ୍ୟନ୍ତ ତା ଉପରେ କୌଣସି ଯେଉଁ ଅଭିଯୁକ୍ତ ଉପରେ ଆକ୍ସନ୍ ନିଆଯାଇନି। ତେଣୁକରି ମୁଁ ପୁରା ସାରା ଓଡ଼ିଶାର ଜନତାକୁ ତେଜେଶ୍ୱର ଭାଇ ଆଉ ଦେବାଶିଷ ସାର୍ କହିବେ କି ସେ ପ୍ରକୃତ ଦୋଷୀ କିଏ ଧରାଯିବ ଆଉ କେତେ ଦିନ
ନିଶ୍ଚିତ
ନିଶ୍ଚୟ ଧରାଯିବ,
ଭିତରେ?
ନିଶ୍ଚିତ ନିଶ୍ଚିତ।
ନିଶ୍ଚୟ ଧରାଯିବ, ନିଶ୍ଚୟ।
ଯୋଉମାନେ ବି ଦୋଷୀ, ମୁଁ ଆପଣଙ୍କୁ କହିବି, ଆପଣ ଦେଖିଛନ୍ତି ଭଦ୍ରକ ଜିଲ୍ଲାରେ ଜଣେ ବିଡିଓଙ୍କୁ ନିଲମ୍ବିତ କରାଗଲା, ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରିକିରି ସବୁ କୌଣସି ବର୍ଗର ଲୋକଙ୍କୁ ଛଡା ଯାଇନି। ତେଣୁ ମୁଁ ଗୋଟିଏ କଥା କହିବି, ଆମେ ଯେମିତି ଗୋଟେ କଥା ଅଛି prevention is better than cure, ମୁଁ ସେଥିପାଇଁ କି କହୁଛି ଆପଣ ଯୋଉ କଥା ଟ୍ରାନ୍ସପାରେନ୍ସି ଆଣିବାକୁ ହେଲେ ଟେକ୍ନୋଲୋଜି ୟୁଜ କରିବା, ଆମେ ଜିରୋ ଟଲରାନ୍ସଙ୍କ ଦାୟିତ୍ୱ,
ତେଜସ୍ୱର ବାବୁ, ନା ତେଜସ୍ୱର ବାବୁ, ଯୋଉ ତେଜସ୍ୱର ବାବୁକୁ ପଚାରିବାକୁ
ସମସ୍ତ ଦାୟିତ୍ୱ।
ରାଜନୈତିକ ଦଳଙ୍କ ଦାୟିତ୍ୱ,
ଚାହୁଁଛି ନା,
ଗଭର୍ଣ୍ଣମେଣ୍ଟ, ଏଇଟା ସରକାରଙ୍କ
ୟେସ୍,
ତେଜସ୍ୱର ବାବୁକୁ
ୟେସ୍, ଦାୟିତ୍ୱ,
କାମ କରିବା
ନା
ସମସ୍ତଙ୍କର ଦାୟିତ୍ୱ। ୟେସ୍,
ସମସ୍ତଙ୍କର କେମିତି ହେଲା?
ତଥ୍ୟ ପ୍ରମାଣ ଆସିଲେ।
ଆପଣ ବି ସରକାରରେ, ଆମେ ବି ସରକାରରେ,
ପିଲାମାନଙ୍କର କଣ ଭୂମିକା?
ନା ନା ନା, ଆଉ ଗୋଟେ କଥା ମୁଁ
ଆମେ ଶାସକ ଦଳ, ଆପଣ ବିରୋଧୀ
ଆପଣ
ପଚାରିବାକୁ ଚାହୁଁଛି
ଦଳ,
ଡାଇଲ୍ୟୁଟ୍ କରୁଛନ୍ତି
ତେଜସ୍ୱର ଭାଇ,
ଆପଣ କେନ୍ଦ୍ରରେ ଅଛନ୍ତି, ଆମେ ରାଜ୍ୟରେ
କଥାକୁ।
ତେଜସ୍ୱର ଭାଇ, ତେଜସ୍ୱର ଭାଇ, ଗୋଟିଏ ପ୍ରଶ୍ନ
ଅଛୁ।
ତାକୁ ଡାଇଲ୍ୟୁଟ୍ କରନ୍ତୁ ନାହିଁ।
ମୁଁ ଆପଣଙ୍କୁ ପଚାରୁଛି। ତେଜସ୍ୱର ଭାଇ ଏବେ କହିଲେ ଯେ ଭଦ୍ରକର ବିଡିଓକୁ ସସ୍ପେଣ୍ଡ କରାଗଲା। ମୁଁ ଏଠି ପଚାରିବାକୁ ଚାହୁଁଛି, ବିଜୁ ଜନତା ଦଳ ମିଥ୍ୟାର ସୌଦାଗର, ମିଥ୍ୟା କଥା କହିବେ। ତେଜସ୍ୱର ପରିଡ଼ା କହିପାରିବେ କି ସେ ବିଡିଓ କିଏ? 7 ଦିନ ତଳେ ସେ ବିଡିଓ ଆସିକିରି ମୋତେ କହୁଥିଲା, ମୁଁ କହିଲି ଆପଣ ସସ୍ପେଣ୍ଡ ହେଲେ ନା? ଆଜ୍ଞା, ମୁଁ ସସ୍ପେଣ୍ଡ ହେଇନି, ମିଥ୍ୟା ଖବର ବାହାରିଲା, ମୁଁ ଅଛି, ମୁଁ ଯିବା ପାଇଁ ଚାହୁଁଛି ବରଗଡ଼ ଜିଲ୍ଲା ଆପଣଙ୍କ ରେକମେଣ୍ଡେସନରେ।
ଆପଣଙ୍କୁ କାହିଁ ଭେଟିଲେ ଆଜ୍ଞା?
ସେ ବିଡିଓ ସସ୍ପେଣ୍ଡ ହୋଇନି,
ହଁ, ଓକେ।
ସେ ଅଛି, ଏବେ ବି ଅଛି ବିଡିଓ।
ଶୁଣନ୍ତୁ ଆପଣମାନେ, ମୁଁ ଗୋଟିଏ କଥା କହିବି, ଆପଣ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି, ଏଠି ଆଇଏଏସ୍ ଅଫିସର, ମନ୍ତ୍ରୀ, ଯନ୍ତ୍ରୀ କାହାକୁ ଛଡା ଯାଇନି। ମୋର କହିବା କଥା ହଉଛି ଯେ ଏଠି
ମୁଁ ଏଇଠି ଆଉ ଗୋଟେ ପ୍ରଶ୍ନ,
ଏ ଘୋଷା ପାଠ
ଆପଣ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆସିଛି ନା ନାହିଁ ଆପଣ କୁହନ୍ତୁ।
ବିଡିଓ କଥା ଆଉ ଗୋଟେ। ତେଜସ୍ୱର ଭାଇ,
ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ତିନିଟା ଟି କଥା କହିଲେ, ଟେକ୍ନୋଲୋଜି ଆମେ ବ୍ୟବହାର କରିବା।
ବଢି ଯାଇଛି ପିସି ନା, ଟି କଥା ଛାଡ଼ନ୍ତୁ, ପିସି
ଭାଷଣର
ଶୁଣନ୍ତୁ ଆଜ୍ଞା,
କଥା ଦେଖନ୍ତୁ,
କଥା, ଲୋକଙ୍କ
ଓଡ଼ିଶା
ଟି କଥା
ଉପରେ ବେଶୀ ପ୍ରଭାବ
ସରକାରଙ୍କର ସବୁ
ଛାଡ଼ନ୍ତୁ,
ଆସିନାହିଁ।
ଡିପାର୍ଟମେଣ୍ଟର ଆଜି ଟ୍ୱିଟର ଆକାଉଣ୍ଟ ଅଛି, କଣ
ପିସି କୁ ଆସନ୍ତୁ।
Question, question, question.
ପାଇଁ କି?
ମୁଁ ବିଧାୟକ ମହୋଦୟଙ୍କୁ ଗୋଟିଏ କଥା ପଚାରିବି ଯେ ବିଜୁ ଜନତା ଦଳର 117 ବିଧାୟକ କେବେ ଗୋଟେ ଦିନ ପାଇଁ ମୁଁ ମାନେ ଅନୁଭବ କରିନି ଯେ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପାଇଁ କୌଣସି ଗୋଟେ ଡେଟ୍ ତାଙ୍କର ଗ୍ରିଭାନ୍ସ ଡେଟ୍ ଗୋଟେ ରଖିଛନ୍ତି କି?
ୟେସ୍, ଆମର
ୟେସ୍, ଅଛି ଅଛି
ଟୋଟାଲି ରଖିନାହାନ୍ତି ନା, କେହି ରଖିନାହାନ୍ତି,
ୟେସ୍, ଆମର ୟେସ୍
ଅଛି ଆଜ୍ଞା,
କେହି ରଖିନାହାନ୍ତି, କୋଉ ବିଧାୟକ ରଖିନାହାନ୍ତି।
ଅଛି। ନା,
ଆରେ
ଆଉ
ଆପଣ ଜବରଦସ୍ତ
ମୁଖ୍ୟମନ୍ତ୍ରୀଙ୍କର ନାହିଁ,
ଲୋକ କ'ଣ ଆପଣମାନଙ୍କୁ
କଲେ କ'ଣ ହବ?
ମୁଖ୍ୟମନ୍ତ୍ରୀ
ପଚାରିବେ?
ନାଇଁ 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 ନାଇଁ, ନୋ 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 ନୋ,
ଗ୍ରିଭାନ୍ସ ଡେଟ୍ ନାହିଁ,
ଲୋକ କ'ଣ
ଭୁଲ କଥା
ଏମଏଲଏଙ୍କ
ଆପଣମାନଙ୍କୁ
କୁହନ୍ତୁନି।
ଆସିବ।
ପଚାରିବେ? ମତେ କୁହନ୍ତୁ।
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଚାଲିଛି।
ଆପଣ ଜବରଦସ୍ତ କହିବେ ହେଇନି ହେଇନି ହେଇନି, ଆପଣ ଭୁଲ କଥା ଗୁଡ଼ା କାହିଁ କହୁଛନ୍ତି?
ଆପଣ କହିଲେ ଯେ ସରକାର ଦାୟୀ ନୁହଁ, ଆପଣ କହିଲେ ପିସି ପାଇଁ ସରକାର ଦାୟୀ ନୁହଁ, ପିସି ପାଇଁ ସରକାର ଦାୟୀ ନୁହଁ। 17 ବର୍ଷ କାଳ ପିସି ଚାଲିଥିଲା, କ'ଣ ଆପଣ
17 ବର୍ଷ
ଆଜ୍ଞା।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି
ସ୍ୱାଧୀନତା ପରଠୁ ଚାଲିଛି, 17
ଆଜ୍ଞା, ହାତ ଗଣ୍ଠା ବ୍ୟବସ୍ଥା
ଆପଣ ଜଣେଇଲେ?
ବର୍ଷ ନୁହେଁ।
ଦୁର୍ନୀତି ସ୍ୱାଧୀନତା ପରଠୁ ଅଛି,
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କ'ଣ
ଆପଣ ତାହେଲେ
ସ୍ୱାଧୀନତା ପୂର୍ବରୁ ମଧ୍ୟ ଥିଲା।
ନେଇଛନ୍ତି ଆପଣ ଜଣେଇଲେ ଟିକେ?
ପଲିଟିକାଲ ସ୍ପିଚ ଦଉଛନ୍ତି ଏଇଠି।
ନାଇଁ, ପଲିଟିକାଲ ସ୍ପିଚ ଦେଇନାହାନ୍ତି କିଛି।
No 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 no, yes, ଯେତେବେଳେ ଲୋକ ସଚେତନ ହବ, ମାନସିକତା ଚେଞ୍ଜ ହବ ଏବଂ ଲୋକର
political ହୁଏ ଯେ ପିସି ବନ୍ଦ ହେଇପାରିବନି ବୋଲି
ଏଇଟା ଆପଣ ଗୋଟେ ରାମ ରାଜ୍ୟର କଥା ଦେବାଶିଷ ବାବୁ କହୁଛନ୍ତି, ଯୋଉଦିନ ମନ ବଦଳିଯିବ ତାହେଲେ ଯାଇ ପିସି ବଦଳିବ।
ଗୋଟେ ଡିଟରମିନେସନ ଆସିବ। ନା ନା, ମନୋରଞ୍ଜନ ବାବୁ, ଆଜି ମୁଖ୍ୟମନ୍ତ୍ରୀ କାହିଁ କହିଲେ?
ମନୋରଞ୍ଜନ ଭାଇ,
ଆଜି ମୁଖ୍ୟମନ୍ତ୍ରୀ କହିଲେ ଗୋଟେ ଛନକା ଡର ପଶିବା ପାଇଁ, ଡର ପଶିବା ପାଇଁ ଅଫିସର୍ସ ମାନେ
ୟେସ୍
ଏବେ ସତରେ ଡର ପଶିଛି ଦେବାଶିଷ
କେୟାରଫୁଲ officers.
ହଁ,
ବାବୁ?
Yes
ଆପଣ ଷ୍ଟେପ୍ ନେଇଛନ୍ତି?
ସ୍ମରଣ କରାଯାଉଛି
yes
Yes
ଆପଣ
ଆଜ୍ଞା, ଯୋଉଦିନ
ୟେସ୍,
yes,
କେତେଟା ଦିନ ଷ୍ଟେପ୍ ନେଇଛନ୍ତି କୁହନ୍ତୁ?
ପ୍ରଶାନ୍ତ ନନ୍ଦ
ଦୁର୍ନୀତିକୁ ରୋକିବାରେ ଆମେ ସକ୍ଷମ ହେଇଛୁ।
head of the state, head of the country ଗୋଟେ
okay.
Kamal Das ପ୍ରବୀଣ ମହାନ୍ତିଙ୍କୁ ବାହାର କଲେ।
କଥା କହିବ, ଆପଣ ଡର ପଶିବ ନାହିଁ?
ମତେ କୁହନ୍ତୁ, Right to Service Delivery Act, ଅର୍ଥାତ୍ ଗୋଟିଏ ମାସ ଭିତରେ ଆପଣ ଯୋଉ ଆମର ଏଇ ଯୋଉ ଆକ୍ଟଟା ହେଇଛି, ଏଇଟା ଭାରତ ବର୍ଷର ଅର୍ଦ୍ଧାଧିକ ରାଜ୍ୟରେ ହେଇନି, କିନ୍ତୁ ଓଡ଼ିଶାରେ ହେଇଛି right to
ଯାହା ଯାହା ଆପଣ ମାଗିବେ ଆପଣ ତାକୁ
ନାଇଁ ନାଇଁ, ହାଲା କଣ ଆଇନ ଆଣିକିରି
service delivery act. କୁହନ୍ତୁ, ସେ ଆଇନ ଆମେ ଆଣିଛୁ ନା ନାହିଁ?
ହେଇଛି ହେଇଛି, ଆଣନ୍ତୁ
ଆମ ସରକାର ଖାଲି ଆଇନ ଆଣୁଛି,
ଆମେ ଆଣିଛୁ।
ଆଣନ୍ତୁ, ଗୋଟେ ଲୋକ
କାମରେ
ଟ୍ରାଫିକ ପୋଲିସ,
ସାମ୍ନାକୁ ଆଣୁ, କିଏ
ଲାଗୁନି।
ଶୁଣନ୍ତୁ ଆଜ୍ଞା, ରାସ୍ତାରେ
ତାକୁ ଭାয়োଲେଟ୍ କଲା।
ଆପଣ
ଯାଉଛନ୍ତି, ଟ୍ରାଫିକ ପୋଲିସ ଯଦି ଆପଣଙ୍କୁ ଅଟକେଇ ଦେଲା, କାଳେ ଆପଣଙ୍କୁ ଟିକେ ଲାଞ୍ଚ ନେବ, ଏବେ ଓଡ଼ିଶା ପୋଲିସ କରିଛି ବର୍ତ୍ତମାନ ଇ ପେମେଣ୍ଟ ବ୍ୟବସ୍ଥା, ଅର୍ଥାତ୍ ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ ଆପଣ ବର୍ତ୍ତମାନ
ନ ନ
ସେ ଇ ପେମେଣ୍ଟକୁ ଛାଡ଼ନ୍ତୁ, ଲୋକଙ୍କ କଥା କହନ୍ତୁ, ବ୍ଲକକୁ ଯାଉଥିବା ଲୋକଙ୍କ କଥା କହନ୍ତୁ, ତହସିଲକୁ ସାର୍ଟିଫିକେଟ ଆଣି ଯାଉଥିବା ସେ ଲୋକର କଥା କହନ୍ତୁ, ଆରଡି ବିଭାଗର କଥା କହନ୍ତୁ।
ପଇସା ଦେବେ। ସ୍ୱଚ୍ଛତା ରହିବ ନା ନାହିଁ କୁହନ୍ତୁ? ଇ ଟେଣ୍ଡର, ଅନଲାଇନ ଟେଣ୍ଡର, ସ୍ୱଚ୍ଛତା ରହିବ ନା ନାହିଁ? ତେଣୁ ମୋର କହିବା କଥା ହଉଛି, ବର୍ତ୍ତମାନ ଟେକ୍ନୋଲୋଜି ଆସିଗଲାଣି, ଆମେ ଦୁର୍ନୀତିଠୁ ନିଶ୍ଚିତ ଭାବରେ।
ଇ ପେମେଣ୍ଟ ଆଉ ଗୋଟେ ପାର୍ଟ।
କାହିଁକି ହେଲ୍ପଲାଇନ ନମ୍ବର ଆସିଲା?
ଆପଣ
କାହିଁକି ମୁଁ କହୁଛି ଓଡ଼ିଶାର ଭିଜିଲାନ୍ସ ବିଭାଗର, ଓଡ଼ିଶାର ଭିଜିଲାନ୍ସ ଦେଶର ଶ୍ରେଷ୍ଠ ବିଭାଗ।
କିଛି ନାହିଁ, ଖାଲି ଭାଷଣ ଦେଲେ ଚଲିବନି ତେଜସ୍ୱର ଭାଇ, ଏ ଭାଷଣରେ ରାଜ୍ୟ ଚଲିବ ନାହିଁ।
କ୍ୱେଶ୍ଚନ।
ଭାଷଣ ଦେବା ବନ୍ଦ କରନ୍ତୁ ସରକାର, ଟିକେ ଲୋକଙ୍କ କଥା ଶୁଣନ୍ତୁ।
ସାର୍, ମୋର କ୍ୱେଶ୍ଚିନ୍ ବିଜେଡ଼ିର 2 ଜଣ ପେନାଲିଷ୍ଟକୁ, ଯଦି ପିସି ଚାଲି ନାହିଁ, ଯଦି ବର୍ଷେ ତଳେ ଯେଉଁ ଷ୍ଟିଙ୍ଗ ଅପରେସନରେ ବିଜେଡ଼ିର 4 ଜଣ ଏମଏଲଏ ଧରା ପଡ଼ିଥିଲେ, ନବୀନ ପଟ୍ଟନାୟକ କାହିଁକି ଏଯାଏ ଆକ୍ସନ୍ ନେଇନାହାନ୍ତି? ତ ଦାମୋଦର ରାଉତ ଏବେ ଏବେ କହିଛନ୍ତି, 4-5 ଦିନ ତଳେ କହିଛନ୍ତି ପିସି ଆଗରୁ ଚାଲିଛି, ଚାଲୁଥିବ, ରୋକି ହେବ ନାହିଁ।
ଚାଲିଛି।
ଶୁଣନ୍ତୁ, ଯଦି ପ୍ରମାଣିତ ହେଲା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କି ହବନି? ରାମବାବୁ କଥା ସତ୍ୟ ହେଇଥାଏ ତାହେଲେ ସରକାର କ'ଣ କରୁଛନ୍ତି?
ଆପଣ
ଆପଣ
ଆକ୍ସନ କିଛି ରଖିବେ ତ କୁହନ୍ତୁ,
ଦେଖିଛନ୍ତି,
ତଥ୍ୟ ପ୍ରମାଣ ଯଦି ସାମ୍ନାକୁ ଆସିବ
କୁହନ୍ତୁ ତାହେଲେ।
ୟେସ୍, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାର୍ଯ୍ୟାନୁଷ୍ଠାନ ହବ, ଲୁଚେଇବେ ତାହେଲେ ହବନି।
ଆପଣ ଦେଖିଛନ୍ତି ବିଜେପିର ଜଣେ ସଭାପତି, ବିଜେପିର ଜଣେ ପୂର୍ବତନ ଜାତୀୟ ସଭାପତି ଟଙ୍କା ନେଲା ବେଳେ କେମିତି ଧରା ପଡିଥିଲେ।
ଆପଣ ସେ କଥା ଭୁଲିଗଲେ, ସେ କଥା
ଆଜ୍ଞା, ମୁଁ
ଏ କଥା କଣ
ଭୁଲିଗଲେ,
ପଚାରିବା ପାଇଁ ଚାହୁଁଛି,
ମିଛ? ଏ କଥା ଭୁଲି ଯାଉଛନ୍ତି
ନୋଟ ଗଣୁଥିଲେ, ନୋଟ ଗଣୁଥିଲେ,
କୋଉଠି କଥା ହଉଛି
ଆପଣ, ନୋଟ ଦଉଥିଲେ ସିଧା
ଟେବୁଲ ତଳେ ପୁରଉଥିଲେ, କଣ
ସେ କୁଆଡ଼େ ଗଲେ?
ବାଙ୍ଗାରୁ
ସେ ଜାତୀୟ ସଭାପତି
ଭୁଲିଗଲେ?
ଲକ୍ଷ୍ମଣ, ବାଙ୍ଗାରୁ ଲକ୍ଷ୍ମଣ
ଭୁଲିଗଲେ।
ଗଲେ କୁଆଡ଼େ?
ରହୁଥିଲେ, ଭୁଲି ଯାଆନ୍ତୁ ନାହିଁ।
ଜାତୀୟ ସଭାପତି ଗଲେ କୁଆଡ଼େ?
ଆପଣ ଶୁଣନ୍ତୁ, ବିଜେପିର ଜଣେ ନେତ୍ରୀ, ବିଜେପିର ଜଣେ ନେତ୍ରୀ ଟଙ୍କା ନେଇକିରି ଛୁଆ ଚାଲାଣ କରୁଥିଲେ ପଶ୍ଚିମବଙ୍ଗରୁ ନେପାଳ ବର୍ଡର।
ଆପଣଙ୍କ ଦଳରେ ପିସି ନେଉଥିବା ଲୋକ ଅଛନ୍ତି, ଆପଣଙ୍କ ଦଳରେ ଅଛନ୍ତି।
ଏ କଥା କଣ ମିଛ?
ଆପଣ ଓଡ଼ିଶା କଥା ହଉନାହାନ୍ତି, ଓଡ଼ିଶା ଚିନ୍ତା କରୁନାହାନ୍ତି, ଓଡ଼ିଶାର ଚିନ୍ତା ଆପଣଙ୍କୁ ନାହିଁ।
ମଧ୍ୟପ୍ରଦେଶରେ ବ୍ୟାପମ କେସ୍ ହେଇଥିଲା, ଏ କଥା କଣ ମିଛ?
ବୋଲେ ଓଡ଼ିଶାରେ ବି ଖାଇବୁ, ଏ କଥା
ଛତିଶଗଡ଼ରେ
ଆପଣ ସବୁ
କହୁନାହାନ୍ତି।
ପିଟିଏସ୍ ସ୍କାମ ହେଇଛି, ଏ କଥା କଣ
ମିଶା, ଆପଣ ସବୁ
ସାରା
ମିଛ?
ମିଥ୍ୟା ତଥ୍ୟର ସୌଦାଗର।
ବିଶ୍ୱରେ ଚାଲିଛି, ଓଡ଼ିଶାରେ ବି ପିସି ଚାଲିବ। ଯଦି ମୁଁ ତେଜସ୍ୱର ଭାଇଙ୍କୁ କହିବାକୁ ଚାହିଁବି ଯେ ମଧ୍ୟପ୍ରଦେଶରେ ଏମିତି ହେଲା, ଛତିଶଗଡ଼ରେ ଏମିତି ହେଲା, ହାତ ଟେକି ଦେଉନାହାନ୍ତି ଯେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ପିସି ବନ୍ଦ କରିପାରିବେ ନାହିଁ, ଏଠି ପିସି ଚାଲିବ, ହାତ ଟେକି ଦିଅନ୍ତୁ, ଲୋକେ ଲଢ଼ିବେ, ଲୋକେ ସଚେତନ କରିବେ।
ଆମେ ତ ଖୋଲାଖୋଲି ଭାବରେ କହୁଛୁ, ଆମେ କହୁଛୁ ଯୋଉ ଯୋଉ ଜାଗାରେ ପିସି ହଉଛି। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କୁହନ୍ତୁ,
ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ନା।
ଆଉ ପ୍ରମାଣ
ଆରେ ମୁଖ୍ୟମନ୍ତ୍ରୀ କୁହନ୍ତୁ ଆମେ ପିସି ବନ୍ଦ କରିପାରିବୁନୁ।
ଭାରତ ବର୍ଷର କୋଉ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର କୋଉ ମୁଖ୍ୟମନ୍ତ୍ରୀ ଖୋଲାଖୋଲି ଭାବରେ କହୁଛନ୍ତି ପିସି ବିରୋଧରେ ଲଢେଇ କର?
ନାଇଁ ନାଇଁ, କଣ ଲଢ଼େଇ?
ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ,
ଆରେ କୋଉ ଲଢ଼େଇ, କୋଉ
ନାଇଁ,
ସେଇଟାକୁ
ଏକମାତ୍ର
ଲଢ଼େଇ?
କାହିଁକି
ମୁଖ୍ୟମନ୍ତ୍ରୀ
ଦେଖାନ୍ତୁ, ସେଇଟାକୁ ଦେଖାନ୍ତୁ।
ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଢଙ୍ଗରେ କହିବି, ଗତକାଲି
କହୁଛନ୍ତି? ନା
ଖୋଲାଖୋଲି ଭାବରେ କହୁଛୁ ଆମେ।
ଏଜୁକେସନ
ନା ନା ନା, କାହିଁକି କହିଲେ? ମୁଁ ଏଠି ମନୋରଞ୍ଜନ ଭାଇ ଗୋଟିଏ କଥା ଆପଣଙ୍କୁ କହିବି ଯେ ପିସି ବନ୍ଦର ଏତେ ବଡ଼ ଡିବେଟ୍ ଓଡ଼ିଶାରେ ଚାଲିଛି, ଏ ଡିବେଟ୍ର ସୂତ୍ରଧର କୋଉଠି? ସୂତ୍ରଧର ହେଲା 17 ବର୍ଷ ଧରିକିରି ନବୀନ ବାବୁ କେବେ କହିନଥିଲେ, ବୋଧ ହୁଏ ବହୁତ ଅତିଷ୍ଠ ଚାଲିଥିଲା।
ନିଜେ ମୁଖ୍ୟମନ୍ତ୍ରୀ। ହଁ, କିନ୍ତୁ ପିସି ବିରୁଦ୍ଧରେ ପ୍ରଥମେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣ ସ୍ୱୀକାର କରିବେ କି?
ଏବଂ ଏଇଥିପାଇଁ କହିଲେ, ମୁଁ ଆପଣଙ୍କୁ କହିଦେଉଛି ଷ୍ଟୁଡିଓରେ ଯେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଇମେଜ ସାରା ଭାରତ ବର୍ଷରେ ବଢୁଛି, ଓଡ଼ିଶାରେ ବି ବଢି ବଢି ଯାଉଛି
ହଁ,
କୋଉଠି
କ୍ରେଜଟା।
ନା,
ନବୀନ ବାବୁ ତାଙ୍କର ତଳିତଳାନ୍ତ ହୋଇଥିବା ଇମେଜକୁ ବଦଳାଇବା ପାଇଁ ପିସି ବନ୍ଦ ପାଇଁ କଲେକ୍ଟର ସମ୍ମିଳନୀରେ କହିଲେ।
କୋଉଠି ଅଛି? ହଁ, ତଳି ତଳ।
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ କଣ କହିଲେ?
ଆଜି ବି କହନ୍ତୁ, ଯଦି କଲେକ୍ଟର, ଯଦି ମୁଖ୍ୟମନ୍ତ୍ରୀ କହିଲେ, ଯଦି ଆପଣଙ୍କ ସାହସ ଅଛି, ବିଧାନସଭାରେ ମୁଁ କହିଥିଲି 200 କୋଟି ଟଙ୍କା ଜଳସମ୍ପଦ ବିଭାଗର ଚେକ୍ ଡ୍ୟାମ୍ ତିଆରି ହେଲା, ବିଧାନସଭାରେ ତଥ୍ୟ ଦେଲି, କୁହାଗଲା ଇନକ୍ୱାରି କରନ୍ତୁ।
ମନୋରଞ୍ଜନ ବାବୁ,
ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏମ୍ଆଇପି ଡିଭିଜନରେ ଥିଲା ସମାଚାର୍ଯ୍ୟ, ତାକୁ ସଚ୍ଚୋଟ ଅଧିକାରୀ, ତାକୁ ତୁରନ୍ତ କ୍ଷତି ଦିଆଗଲା। ଆଉ 40 ଲକ୍ଷ 50 ଲକ୍ଷ ଗୋଟେ ବୁନ୍ଦା ପାଣି ନାହିଁ। ଏଟା ପିସି ନୁହଁ, ଏଟା ଲୁଟ୍ ନୁହଁ, ବ୍ଲକରେ
ନବୀନ ପଟ୍ଟନାୟକ କହିଲେ ଜିରୋ ଟଲରାନ୍ସ।
ମନୋରଞ୍ଜନ ବାବୁ, ନାଇଁ,
ଇନ୍ଦିରା ଆବାସରେ ଲୁଟ୍ ନୁହଁ।
17
ମନୋରଞ୍ଜନ ବାବୁ,
ପୁରା ଆପଣଙ୍କ ଯେ ଆପଣ ତହସିଲ
ବର୍ଷରେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା।
ନାଇଁ, ମନୋରଞ୍ଜନ ବାବୁ, ଆପଣଙ୍କର ଆଇନରେ ବ୍ୟବସ୍ଥା, ରୁହନ୍ତୁ, ରୁହନ୍ତୁ,
ଅଫିସକୁ ଯାଉଛି, ଆପଣ ଜାତି ସାର୍ଟିଫିକେଟ ପାଇଁ ଲାଞ୍ଚ ଦଉନାହାନ୍ତି, ଆପଣ ଚାଉଳ ହରି ଲୁଟ୍ ହଉଛି, କିରୋସିନ 2 ମାସ ମିଳୁନାହିଁ, ଏଟା
ଆଇନ କାହାକୁ? ଆଇନ ରଖିବା ଲୋକ ହେଲେ ତ ହବ।
ଆଇନରେ ରୁହନ୍ତୁ ଟିକେ,
ପିସି କାରବାର ନୁହଁ।
ଆଇନ ରଖିବାର ଦାୟିତ୍ୱ
ଆଉ
let us cool
ଆପଣଙ୍କର ନାହିଁ।
ମୁଖ୍ୟ ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ କହିଲା ପରେ ପିସି ବଢି ଯାଇଛି, 14 ନାହିଁ 20 30% ନେଉଛନ୍ତି।
down, let us, ଲୋକ ଜାଣିପାରିବେନି, let us cool down. ରୁହନ୍ତୁ, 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 ରୁହନ୍ତୁ। ନାଇଁ, ରୁହନ୍ତୁ, ରୁହନ୍ତୁ, let us cool down.
ମୁଖ୍ୟମନ୍ତ୍ରୀ
ତ ମୁଖ୍ୟମନ୍ତ୍ରୀ
ନାଇଁ,
ଗୋଟିଏ ଜାଗାରେ କହନ୍ତୁ, ଆପଣ
କହିଲେ, ଦେବାଶିଷ ବାବୁ, ମୁଖ୍ୟମନ୍ତ୍ରୀ କହିଲା ପରେ ପିସି ବଢିଛି ନା କମିଛି?
ମନୋରଞ୍ଜନ ବାବୁ, ଜମା ତାକୁ ଡାଇଲ୍ୟୁଟ୍ କରନ୍ତୁ ନାହିଁ।
ପିସି ବଢି ଯାଇଛି, ଆପଣ 16% 20% ପିସି ନେଉଛନ୍ତି।
ନାଇଁ, ଟିକେ ରୁହନ୍ତୁ। ହୁଏ
ଆଜ୍ଞା, ସେଇଟା
ଗୋଟିଏ ଏକ୍ଜାମ୍ପଲ ଦିଅନ୍ତୁ
100% ବି ହଉ,
ଆପଣଙ୍କର ହଉଥିବ।
ନା, ଗୋଟିଏ ଏକ୍ଜାମ୍ପଲ
100% ବି ହଉ।
ଆପଣ
ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କହିସାରିଲା ପରେ କୋଉଠି ଆକ୍ସନ ହେଇଛି, ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ଗୋଟିଏ ଦିଅନ୍ତୁ।
ମନୋରଞ୍ଜନ ବାବୁ, ଟିକେ ରୁହ, ରୁହ। ନାଇଁ, ରୁହନ୍ତୁ, ରୁହନ୍ତୁ, ଆପଣ ରୁହନ୍ତୁ, ଟିକେ ଟିକେ ରୁହନ୍ତୁ। ଏକ୍ଜାମ୍ପଲ ଦଉଛି।
ହଁ
Corruption start from election.
ହଁ,
ମୁଁ ଆଜି ଆପଣଙ୍କ reality, let us talk reality, let us not talk in a political ଇଏ। ଆଜି ଯଦି ମହାତ୍ମା ଗାନ୍ଧୀ ଯଦି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଜି ସ୍ୱର୍ଗରୁ ଆସି ମହାତ୍ମା ଗାନ୍ଧୀ ଲଢ଼ିବେ, ତାଙ୍କୁ ମଧ୍ୟ ସେଇ ଗାନ୍ଧୀ ନୋଟ୍ ଯଦି ନ ମିଳିବ, ତାହେଲେ ଲୋକ କହିବେ ତମେ ଚାଲିଯାଅ। ଦେଖନ୍ତୁ, ଆଇନରେ ସବୁ ବ୍ୟବସ୍ଥା ଅଛି। ଆଇନଟାକୁ ଯଦି ଲୋକମାନେ ସମ୍ମାନ ଦେବେ, ତାହେଲେ ଆଇନଟାକୁ ଇମ୍ପ୍ଲିମେଣ୍ଟ କରିହେବ। ମନେ ରଖିଥିବେ, ଆଇନକୁ ଯଦି ସମ୍ମାନ ଦେବେ। ଆଜି ଯଦି ତଥ୍ୟ ପ୍ରମାଣ ସାମ୍ନାକୁ ନ ଆସେ ମନୋରଞ୍ଜନ ବାବୁ, ଆମେ ସେଇଟାକୁ ଆହ୍ୱାନ ଦେଇଥିଲୁ, ବରିରେ ମାରିଥିଲୁ ଯେତେବେଳେ ଯେ ସାମ୍ନାକୁ ଆଣ।
ତ ଆପଣ ସ୍ୱୀକାର କରୁଛନ୍ତି ଦେବାଶିଷ ବାବୁ, ଆପଣ ତ ବରିରେ ମାରିଥିଲେ ଏବଂ ଏବେ କହୁଛନ୍ତି ଯେ ମହାତ୍ମା ଗାନ୍ଧୀ ବି ଇଲେକ୍ସନ ହାରିଯିବେ ଯଦି ପିସି ନ ମିଳିବ, ଟଙ୍କା ନ ମିଳିବ।
ଆଜ୍ଞା, ୟେସ୍, ଏକ୍ଜାକ୍ଟଲି।
ତ ମୁଁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କର କେନ୍ଦ୍ର ସରକାର ଚାଲିଛି, ସେଠି ପିସି ଚାଲିଛି କି ନାହିଁ? କେବଳ କ'ଣ ଓଡ଼ିଶାରେ ପିସି ଚାଲିଛି କି?
କଥା ହଉଛି ଏଠି ଯୋଉ
ବିନା ପିସିରେ କୋଉଠି କାମ ଚାଲିଛି ଭାରତ ବର୍ଷରେ?
6,500 କୋଟି ଟଙ୍କା ଉପରେ କୋଉଠୁ ଖର୍ଚ୍ଚ କଲେ?
କୋଉଠୁ ଆସିଲା 3000 ମୋଟରସାଇକେଲ?
ମିଡିଆ ରିପୋର୍ଟ, ମିଡିଆ ରିପୋର୍ଟ,
କୋଉଠୁ ଆସିଲା ଓଡ଼ିଶାକୁ?
ନାଇଁ, ଓ ଭାଇ,
ଓଡ଼ିଶାରେ 200 ମୋଟରସାଇକେଲ କୋଉଠୁ ଆସିଲା?
3000 ମୋଟରସାଇକେଲ କୋଉଠୁ ଆସିଲା?
ଓ ଭାଇ, ଓ ଭାଇ,
ନୋ, ନୋ,
ଗୋଟିଏ ଦିନରେ ପାରାଦୀପରେ 12 କୋଟି ଟଙ୍କା ଖର୍ଚ୍ଚ ହେଲା।
ଓ ଭାଇ, ନିଜ କଥା ସମ୍ଭାଳ।
ଭାଇନା, ଭାଇନା,
ଆଇଓସିଏଲ କମିଶନ
ଢେଙ୍କାନାଳ, ନିଜ କଥା
ଭାଇନା,
କୋଉଠୁ ଆସିଲା?
ସମ୍ଭାଳ।
ଭାଇନା,
ପିସି
ଆଇଓସିଏଲ ର 12 କୋଟି
ଭାଇନା, we respect you,
ଢେଙ୍କାନାଳ, ନିଜ କଥା ସମ୍ଭାଳ।
ଟଙ୍କା ଗୋଟିଏ ଦିନରେ ଖର୍ଚ୍ଚ ହେଲା।
that is the reality, that is the reality.
ହଜାର କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ମୋଦି Festival ନାଁରେ ଖର୍ଚ୍ଚ ହେଲା।
ନାଇଁ, ଏ ନିଜ କଥା ସମ୍ଭାଳି ପାରୁନାହାନ୍ତି।
କିଏ ପଇସା ଖର୍ଚ୍ଚ କରୁଛି?
ଆଜି ଘର ଘର ଲୁଟିଲେ। ଗୋଟେ ଗ୍ୟାସ୍ ସିଲିଣ୍ଡର 424 ଟଙ୍କା ଥିଲା, ଏବେ 777, ଏବେ ବଢ଼େଇଲେ ସାତ। ଘର ଘର, ଇଚ୍ ଘର ଲୁଟିଲେ, ମାରିଦେଲେ।
ମୁଁ ପଚାରିବା ପାଇଁ ଚାହୁଁଛି, ଆମର ପାରଙ୍ଗମ ମୁଖ୍ୟମନ୍ତ୍ରୀ
ମହିଳାମାନେ ସିଲିଣ୍ଡର ନେଇଗଲେ, କଣ ସମ୍ମାନ ବଢି ଯାଉଛି?
ଶୁଣନ୍ତୁ ଟିକେ ଦେବାଶିଷ, ଟିକେ
ନିଜେ
Is this the reality?
ଶୁଣନ୍ତୁ।
Tejeswar ବାବୁଙ୍କ କମ୍ପାଉଣ୍ଡରେ ସେ ତାଙ୍କର ଜିନିଷ ଛିଡ଼ା ହେଇଛି, ଫଳକ ଛିଡ଼ା ହେଇଛି, ଶୁଭ ଦେଇଥିଲେ, ଶୁଭ ଦେଇଥିଲେ ସେଠି କୋଠା ହବ।
Indian Oil Corporation, Indian Oil Corporation, cash rich company, cash rich company,
ମନୋରଞ୍ଜନ ବାବୁ,
okay
cash rich.
Tejeswar
ମନୋରଞ୍ଜନ ବାବୁ,
No, ଆଦାନୀକୁ କାହିଁକି ଆଣି ପୁରେଇଲେ?
ବାବୁଙ୍କ କୋଠା କୁଆଡ଼େ ଗଲା?
ଓକେ,
ଓ ଫଳକ କୁଆଡ଼େ ଗଲା?
ଆଦାନୀକୁ କାହିଁକି ଆଣି ପୁରେଇଲେ?
ସଜ୍ଜନ ବାବୁ ଆନ୍ସର ରଖନ୍ତୁ, ସଜ୍ଜନ ବାବୁ ଆନ୍ସର ରଖନ୍ତୁ ଯେ
ନାଇଁ,
ଆଦାନୀକୁ କାହିଁକି ପୁରେଇଲେ?
ପ୍ରକୃତରେ ପିସି କାରବାର ହଉଛି କି ନାହିଁ।
ତାଙ୍କରି ମାନେ ଖଦି ବୋର୍ଡରେ
ହଁ,
ନୋ,
ନିଜେ ମୁଖ୍ୟମନ୍ତ୍ରୀ ଶୁଭ ଦେଲେ, ଫଳକ
ସିଏ ଅଲଗା,
ନାଇଁ,
ମାରିଲେ ଯେ ସେଠି
ସିଏ ଅଲଗା, ସିଏ
ସେଟା ଅଲଗା, ସେଟା
ବିରାଟ କୋଠା
ଅଲଗା,
ଛାଡ଼ନ୍ତୁ।
ହବ,
ୟା
ସିଏ ଅଲଗା।
ଖଦି ଭବନ ହବ।
ସହିତ ତାର କଣ, ୟା ସହିତ,
ଆରେ ପିସିର କଥା,
ଡିଜାଇନ ଚେଞ୍ଜ କରିବେ, କ'ଣ କରିବେ, ସେ ଠିକ ଅଛି,
ଆରେ ତା ସହିତ ଆର
ଆରେ ପିସିର
ଠିକ ଅଛି।
ସମ୍ପର୍କ କଣ ଅଛି ଆଜ୍ଞା?
କଥା, ପିସିର
ନାଇଁ, not
ଆରେ ଏଇଟା
କଥା, ପାରଙ୍ଗମତାର କଥା,
PC, no. ତାଙ୍କ
ଆପଣ କାହାକୁ ପାରଦର୍ଶୀ
କେତେ
ଡିଜାଇନ ଚେଞ୍ଜ,
କରୁଛନ୍ତି?
ପାରଙ୍ଗମତା,
ବିଲ୍ଡିଂର ଡିଜାଇନ ଚେଞ୍ଜ, ସେଇଟା ନୁହେଁ।
ୟା ସହିତ ସମ୍ପର୍କ କଣ ଅଛି?
ନୋ,
ପାରଙ୍ଗମତା କେତେ,
ଶୁଣନ୍ତୁ ଆଜ୍ଞା,
ଆଦାନୀକୁ କାହିଁକି ପୁରେଇଲେ?
କେତେ ପାରଙ୍ଗମତା?
ଉତ୍ତରପ୍ରଦେଶରେ, ଶୁଣନ୍ତୁ ଆଜ୍ଞା,
ନାଇଁ,
ଓକେ, କ୍ୱେଶ୍ଚନ।
ଯଦି ମହାତ୍ମା ଗାନ୍ଧୀ ଯଦି ଇଲେକ୍ସନ ଜିତି ପାରିବେନି, ତ ନବୀନ ପଟ୍ଟନାୟକ ଯେଉଁ ଜିତୁଛନ୍ତି ସେଥିପାଇଁ କ'ଣ ପଇସା ଦେଉଛନ୍ତି କି ଲୋକଙ୍କୁ?
ହଁ,
ସେକେଣ୍ଡ ଆଜ୍ଞା, ସେକେଣ୍ଡ ଯେଉଁ ଆମ ବ୍ରିଜ ଭାଙ୍ଗିଲା, ରୁହନ୍ତୁ,
ଦେବାଶିଷ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ
ଇଲେକ୍ସନରେ ରୁହନ୍ତୁ, ରୁହନ୍ତୁ।
ରହୁନାହାନ୍ତି, ଆପଣ ରୁହନ୍ତୁ,
ହେଇଛି।
ନାଇଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମୁଁ ଆପଣଙ୍କୁ କହୁଛି, ଆପଣ ସେକେଣ୍ଡ ଶୁଣୁନାହାନ୍ତି, ଆପଣ ଶୁଣନ୍ତୁ, ମୁଁ କହୁଛି।
ହଁ,
ବମିଖାଲେ ଯେଉଁ ବ୍ରିଜ ଭାଙ୍ଗିଲା, ବମିଖାଲେ 2014ରେ କାମ ସରିବାର ଥିଲା, ଯେ 17 କ'ଣ ପାଇଁ ହେଲା, ସେଥିପାଇଁ ଦାୟୀ କିଏ? ଯେ ଲୋକର ଯେଉଁ ହଁ
ଶୁଣନ୍ତୁ, ଠିକ ଅଛି ମନୋରଞ୍ଜନ ବାବୁ, ଇଲେକ୍ସନରେ ବାବା ତମମାନେ କ'ଣ ହେଉଛି କ'ଣ ନ ହେଉଛି କ'ଣ ଜାଣିନା?
ଆପଣ କହୁଛନ୍ତି କି
ନାଇଁ, ରୁହ, ରୁହ, ଆପଣ ପୁଣି don't go by individual. Again I am telling you, I am reminding you, don't go by ଆପଣ ସିଏ।
ମହାତ୍ମା ଗାନ୍ଧୀ କହିଛନ୍ତି ନିଜକୁ ପରିବର୍ତ୍ତନ କରିବ, ଅନ୍ୟକୁ ତାପରେ ପରିବର୍ତ୍ତନ କରିବ।
No, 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 don't think that you are above everybody. Please don't go to the personal level, don't go to the individual level, don't think you are so big.
ନା ନା, Debashish babu,
ଶୁଣନ୍ତୁ, ନାଇଁ, ଆପଣଙ୍କର ରିଏଲିଟି କ'ଣ,
ଆପଣ
ହଁ,
ଇଲେକ୍ସନରେ କ'ଣ ହୁଏ ସାରା ବିଶ୍ୱ ଦରବାର, ଭାରତ ଦରବାର, ଓଡ଼ିଶା ଦରବାର ଜାଣିଛନ୍ତି। ଆପଣ କ'ଣ ଆପଣ ଲୋକଙ୍କୁ କ'ଣ କହିବେ?
ତାହେଲେ ନବୀନ ପଟ୍ଟନାୟକ ଏକ ନମ୍ବର ତା ଚୋରରେ ନମ୍ବର ୱାନ୍ ତ ଏକ ନମ୍ବର ନା କହୁନାହାନ୍ତି ଆପଣ?
ଆପଣ କ'ଣ ଲୋକଙ୍କୁ କହିବେ? ଆପଣ କ'ଣ ଲୋକଙ୍କୁ କହିବେ? ଆପଣ କ'ଣ ଲୋକଙ୍କୁ କହିବେ?
ନବୀନ ପଟ୍ଟନାୟକ ତାହେଲେ ଏକ ନମ୍ବର ଚୋର ତ?
ଆମେ ଜାଣିନୁ କ'ଣ ହେଉଛି? ଆମେ ଜାଣିଛୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କୁହନ୍ତୁ ନା, ଆମେ ଜାଣିଛୁ କ'ଣ ହେଉଛି।
ଆଉ କଣ ସରକାର କାହାର ଏଠି?
ଆମେ ଆପଣମାନେ ପଇସା ନେଉଛନ୍ତି, ଆପଣମାନେ ଖର୍ଚ୍ଚ ନେଉଛନ୍ତି, ଆପଣମାନେ ପୋଷ୍ଟର
ସରକାର କାହାର କହୁନାହାନ୍ତି ଆପଣ? ଆପଣ ଜିତୁଛନ୍ତି 117 ବିଧାୟକ, କେମିତି
ଆପଣ ଲୋକଙ୍କୁ ଅପମାନିତ କରୁଛନ୍ତି, ଆପଣ ଲୋକଙ୍କୁ ଅପମାନିତ କରୁଛନ୍ତି,
ମାରିବାକୁ ଆପଣ। No, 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 that is the reality,
କହୁଛନ୍ତି ଆମେ ପିସି ଦଉଛୁ।
ଆପଣ ଅପମାନିତ କରୁଛନ୍ତି।
that is the reality, that
ଯୋଉଠି ବିଧାୟକ ମାନେ ପିସି
Debashish babu,
is the
ନଉଛନ୍ତି ଆମେ ଦବୁନୁ କାହିଁକି?
ଲୋକଙ୍କର ଜନସାଧାରଣଙ୍କୁ ଅପମାନିତ କରୁଛନ୍ତି ଆପଣ।
ଆଜି ଆଜି ଆପଣ ଯଦି ନ ନ ନ ନ ନ ନ, ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ, ଜମା ନୁହେଁ।
ଆପଣ ଏ ଉଦ୍ୟମ କରନ୍ତୁ ନାହିଁ, ଏ ଉଦ୍ୟମ ସଫଳ ହେବ ନାହିଁ। ଲୋକଙ୍କୁ ଭିଡ଼ାନ୍ତୁ ନାହିଁ, ଲୋକଙ୍କୁ ଏଭଳି ମିଥ୍ୟା କଥାରେ
ଲୋକ କ'ଣ କହିବେ?
Next question.
ଆହ୍ୱାନ କରନ୍ତୁ ନାହିଁ।
ଚାହୁଁଛି, ସମସ୍ତ ବିଧାୟକଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
କୁହନ୍ତୁ ମ୍ୟାଡାମ, କୁହନ୍ତୁ। ନା ନା, ମ୍ୟାଡାମ କୁହନ୍ତୁ, ମ୍ୟାଡାମ କୁହନ୍ତୁ, ତାପରେ କହିବେ, କୁହନ୍ତୁ।
ମାନେ ପିସି ନ ଦେବେ ତାହେଲେ ଫାଇଲ ଆମର ଟୋଟାଲ ଘୁଞ୍ଚୁନି, ହେଲା, ଟୋଟାଲ ପୁରା
ହଁ
ମର୍ଡର କରିଦଉଛନ୍ତି।
ମର୍ଡର କରିଦେଉଛନ୍ତି।
ହଁ, okay, next question, next question.
murder କୋଉଠି ବାବା କରିଛନ୍ତି?
ହଁ,
ମର୍ଡର ଟିକେ କହିଦେଲ କୋଉଠି?
ସାର୍, ଚାରିଜଣ ବିଧାୟକଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି
ନାଇଁ ନା, କୋଉଠି ମର୍ଡର କରିଦେଲେ କହିଦେଲ, ପିସି ଦେଲ ନେଇ, ସେ ଅଫିସର ତମକୁ ମର୍ଡର କରିଦେଲେ କୋଉଠି? ଟିକେ ଆଣିଲ, ପ୍ରମାଣ ଆଣିଲ।
Okay
I will see that it is enquired into.
Sir, ସମସ୍ତଙ୍କୁ
ନାଇଁ, ଲୋକଙ୍କୁ ମାରୁନାହାନ୍ତି, ସେ
ଆଣ ସାମ୍ନାକୁ ଆଣ,
ବିନମ୍ରତାର ସହିତ ଗୋଟେ ପ୍ରଶ୍ନ
ଫାଇଲକୁ ମର୍ଡର
କୁହ।
ପଚାରୁଛି ସାର୍।
କରୁଛନ୍ତି, ଫାଇଲକୁ ମର୍ଡର କରୁଛନ୍ତି।
ଆମେ ଜାଣିଛୁ ସାର୍, ଆମେ ଜାଣିଛୁ, ଭଲରେ ଜାଣିଛୁ, ଆମେ ଯେତେବେଳେ ଆମ ଗାଁରେ ଫୁଟବଲ ମ୍ୟାଚ୍ଟେ କରୁଛୁ ବା କୌଣସି ଗୋଟେ ଗଣେଶ ପୂଜା, ଦୁର୍ଗା ପୂଜା କରୁଛୁ, ଆପଣଙ୍କ ପାଖେ ପହଞ୍ଚି ଯାଉଛୁ, ଆପଣ କିଛି ଆମକୁ ଦେଉଛନ୍ତି, ଆମେ ପୂଜା କରୁଛୁ।
ଓକେ, କ୍ୱେଶ୍ଚନ।
ତ ସେଇଠୁ ଆମର ମାନସିକତା ଆମର ଅସ୍ଥିରେ ଭର୍ତ୍ତି ହେଇଯାଇଛି ସେ ଜିନିଷ।
ବାସ୍ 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 ବାସ୍, ଠିକ
ତ ଆର ସମାଧାନ କୁହନ୍ତୁ ସାର୍। ଆମେ
ଓକେ ଓକେ, ଠିକ ଅଛି, ଠିକ ଅଛି, କିନ୍ତୁ
ଠିକ, is right, he is
ପରସ୍ପରକୁ ଆମେ କାନ୍ଧ
ନାଇଁ ନାଇଁ,
right,
ଫୋପଡ଼ା ଫୋପଡ଼ି ନ କରି ସମାଧାନ କୁହନ୍ତୁ ଆପଣ ସମସ୍ତଙ୍କୁ ସେ ପ୍ରଶ୍ନ।
ମୁଁ ସେ ପଏଣ୍ଟକୁ ଯିବି। ସେଠି କ୍ୱେଶ୍ଚନ, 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 କ୍ୱେଶ୍ଚନ।
ଠିକ ବାବା,
ଦେବାଶିଷ ସାର୍ କହିଲେ ଯେ ଲୋକ ହିଁ ଦାୟୀ ପିସି ପାଇଁ, କିନ୍ତୁ ଜଣେ ଲୋକ ଯେତେବେଳେ ଗରିବ ଲୋକଟା ଗାଁରୁ, ଦୁର୍ଗମ ଗାଁରୁ 8 କିଲୋମିଟର 10 କିଲୋମିଟର ରାସ୍ତାରେ ଯାଉଛି, ରିକ୍ସାଟେ କରିକି ବା ଅଟୋଟେ କରିକି ଯାଉଛି, ତା ମାଆକୁ କେତେ ଥର ସେ ନେଇକି ଯିବ ଗାଁକୁ?
ହଁ ହଁ
ଯଦି ସେ ଯାଇଛି ଆଜି, ସେ ଯେଉଁ ଜେଇ ଯିଏ ଆଜି ବିଲ୍ଟା ପାସ୍ କରିବାର ଥିଲା, ସେ କ'ଣ କରିଥିବେ ନା ଥାଇକି ପିଅନକୁ ମନା କରିଥିବେ, ତା ବି ପିଅନକୁ 50 ଟଙ୍କା ଦେବାକୁ ପଡ଼ିଥିବ ତାକୁ କି ସାର୍ଙ୍କୁ ଦେଖା କରିବା ପାଇଁ।
ହଁ,
ସେଇଟା ହେଉନି କି? ସେଇଟା କାହିଁକି ହେଉଛି?
ମୁଁ ଆର ଉତ୍ତର ରଖିବି,
ସେଇ କଥା। ହଁ, କୁହନ୍ତୁ
ଆଉ ଗୋଟେ କ୍ୱେଶ୍ଚନ ନେଇଯିବା, ତାପରେ
ଶୁଣନ୍ତୁ ଆଜ୍ଞା।
କୁହନ୍ତୁ, ତେଜେଶ୍ୱର ବାବୁ
ଯିବେ। ହଁ, କୁହନ୍ତୁ।
ସାର୍,
ଉତ୍ତର
ହଁ
ଯଦି ସରକାର ସ୍ୱଚ୍ଛ ଅଛି, ତାହେଲେ ଯେଉଁ ଲୋକଟି ଆସି ହାତ ଗୁଞ୍ଜା ଦଉଛି ତା ଅଗେନଷ୍ଟରେ ଆକ୍ସନ୍ କାହିଁକି ନିଆଯାଉନି?
ହଁ ହଁ,
ଯଦି କହୁଛନ୍ତି ଯେ ପବ୍ଲିକର ଦୋଷ, ତାହେଲେ ପବ୍ଲିକ ଅଗେନଷ୍ଟରେ ଆକ୍ସନ୍ କାହିଁକି ନିଆଯାଉନି?
ମୁଁ ଆର ଉତ୍ତର ଦେବାକୁ ଚାହୁଁଛି ଆଜ୍ଞା। ମୁଁ ଆର ଶୁଣନ୍ତୁ ଆଜ୍ଞା, ମୁଁ ଆର ଉତ୍ତର ଦେବାକୁ ଚାହୁଁଛି। ଆଜି ଆମେ ଦେଖୁଛୁ ଲୋକଙ୍କର ମାନସିକତା, ମୁଁ ଡାକ୍ତର ଇଞ୍ଜିନିୟର, ମୁଁ ମାଲକାନଗିରି ଯିବିନି, ମୁଁ କେବଳ କଟକ ଭୁବନେଶ୍ୱରରେ ରହିବି। ସେଥିପାଇଁ ମୁଁ ଆଜି ହାତ ଗୁଞ୍ଜା ଦଉଛି ଯାଇ ବଡ଼ ଅଫିସରଙ୍କ ପାଖରେ, ଆଜ୍ଞା ମୋର ଟ୍ରାନ୍ସଫରଟା ରୋକିଦିଅ। ମୋର କହିବା କଥା ହଉଛି, ଦେଖନ୍ତୁ ମନୋରଞ୍ଜନ ବାବୁ,
ନାଇଁ ନାଇଁ, ଆପଣ ସେ ମାଲକାନଗିରି ନବରଙ୍ଗପୁରର କଥା କହୁଛନ୍ତି ଆଜ୍ଞା, ସେମାନଙ୍କ ପାଖରେ ପଇସା ନାହିଁ ସେଠି।
ନିଶ୍ଚୟ ସେ ସମୟ ଆସୁ ଯେ ମୋତେ ଯଦି
ଅଧିକ ପଇସା ଅଛି।
ଓକେ
ନବରଙ୍ଗପୁରରେ ରଖାଗଲା, ମୁଁ ଯଦି ଗୋଟେ ଡାକ୍ତର, ମୁଁ ଯଦି ଗୋଟେ ଇଞ୍ଜିନିୟର, ମୁଁ ଯଦି ଗୋଟେ ଶିକ୍ଷକ, ଆଉ ମୋ ମାଲକାନଗିରିରେ ମୋର ପୋଷ୍ଟିଂ ହେଲା, ମୁଁ କାହା ପାଖକୁ ଯିବିନି ଆଉ ହାତ ଗୁଞ୍ଜା ଦେବିନି କି ଲାଞ୍ଚ ନିଅନ୍ତୁ, ମତେ ମାଲକାନଗିରିରୁ ଟ୍ରାନ୍ସଫର କରି କଟକ ଭୁବନେଶ୍ୱର ରଖନ୍ତୁ। ଏ ମାନସିକତା ଆସିବା ଦରକାର, ତାହେଲେ ପିସି
ଏ ଭରସା
କେମିତି ଆସିବ?
ବନ୍ଦ ହବ।
ନବୀନ ବାବୁ ଦେବେ କି?
ଏ ମାନସିକତା ଆସିବା ଦରକାର,
ଏ ଭରସା ନବୀନ ବାବୁ ଦେବେ କି?
କେମିତି
ଦେବେ
ଏ ମାନସିକତା
ଆସିବ?
କହିଛନ୍ତି।
ସମସ୍ତଙ୍କ ଭିତରେ
ଦେବେ କି?
ନା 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 ନା, ହେବ ନାହିଁ,
ଆସିବା ଦରକାର ଆଜ୍ଞା।
ଦେବେ କି?
ଶୁଣନ୍ତୁ ଆଜ୍ଞା,
ଆରେ ମୁଁ କହୁଛି ପରା।
ହେବ ନାହିଁ ତେଜେଶ୍ୱର ଭାଇ, ସେମିତି ହେବନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କର ସର୍ବୋଚ୍ଚ ଲିଡର ଯିଏକି ରାଜ୍ୟକୁ ମୁଖ୍ୟ ଶାସନ କରୁଥିବ, ସେଇଠୁ ଲାଞ୍ଚର ଧାରା ତଳକୁ ଆସୁଥିବ, ଆପଣ ତଳରେ କାଟିଲେ ସେ ଧାରା ବନ୍ଦ ହେବ? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି ତେଜେଶ୍ୱର ଭାଇ,
ତଥ୍ୟ ଦିଅନ୍ତୁ।
ଓକେ, କହିଦିଅନ୍ତୁ, ତାପରେ ଆପଣ କହିବେ।
ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ତେଜେଶ୍ୱର ଭାଇ। ଝାରବନ୍ଦ ବ୍ଲକର ଗୋଟେ ଭିଡ଼ିଓ ଆଜି ବି ଆପଣ ରେକର୍ଡ କରନ୍ତୁ, ପଚାରିକି ଆସିବେ। ସନ୍ତୋଷ କଲେତ ନାଁ କହିଦେଉଛି, ସନ୍ତୋଷ କଲେତ ଟପ୍ କରପ୍ଟେଡ୍ ଅଫିସର। ତାର ବଦଲି ପାଇଁ ମୁଁ ଲେଖିକି ଦେଲି ଯେ ସେ ଆପଣଙ୍କର ଇନ୍ଦିରା ଆବାସରେ ପଇସା ଖାଉଛି, 5 ଲକ୍ଷ କାମରେ ଆପଣ ଲକ୍ଷ ଟଙ୍କା ବିଲ୍ କରି ଖାଉଛି। ମୁଁ ଲେଖିକି ଦେଲି, ବିଧାନସଭାରେ ଆଲୋଚନା ବି ହେଲା, ବିଧାନସଭାରେ ଆଲୋଚନା ହେଲା, ମୁଁ ଲେଖିକି ଦେଲି।
ପ୍ରଶ୍ନ ହଉଛି ଧରାନ୍ତୁ, ଧରେଇ ଦିଅନ୍ତୁ। ନ ନ ନ ନ, ଗଛରେ ବାନ୍ଧୁନାହାନ୍ତି, ଗଛରେ ବାନ୍ଧୁନାହାନ୍ତି।
ଅରୁଣ ସାହୁ ଥିଲେ ପଞ୍ଚାୟତରାଜ ମନ୍ତ୍ରୀ, ଅରୁଣ ସାହୁ ଟ୍ରାନ୍ସଫର କଲେ, ଟ୍ରାନ୍ସଫର ହେଲା ମନୋରଞ୍ଜନ ବାବୁ ସେ ବିଡ଼ିଓର, କିନ୍ତୁ
ତାଙ୍କ କାମ ଆପଣମାନେ କରିବେନି, ନାଇଁ,
ଭିଜିଲାନ୍ସ ଆଉ ସିବିଆଇ
ଟ୍ରାନ୍ସଫର ହେଇକି କଲେକ୍ଟର ରିଲିଫ କଲେ।
ଆଉ କିଏ କାମ କରିବ? No
relief ହେଲା ପରେ ଦେଶ ଭାଇ ଶୁଣନ୍ତୁ ଆପଣ, ରିଲିଫ ହେଲା ପରେ ପୁଣି ତାକୁ ଟ୍ରାନ୍ସଫର କ୍ୟାନସଲ, ରିଲିଫ ହେଲା ପରେ ହଁ ମୁଁ ପଚାରିଲି ଅରୁଣ ସାହୁ ମନ୍ତ୍ରୀଙ୍କୁ ପଚାରିବେ, ମୁଁ କହିଲି ଆଜ୍ଞା କେମିତି ଆପଣ ପୁଣି ତାର କ୍ୟାନସେଲ କଲେ, ଗୋଟେ କରପ୍ଟେଡ୍ ଅଫିସର।
ଥାର୍ଡ ଫ୍ଲୋରରୁ
ସେ କହିଲେ ମୁଁ କ'ଣ କରିବି, ଥାର୍ଡ ଫ୍ଲୋର ଅର୍ଡର। ମୁଁ ଥାର୍ଡ ଫ୍ଲୋର ଗଲି, ଥାର୍ଡ ଫ୍ଲୋର ଯାଇକି କଥା ହେଲି, ଆଜି ରେକର୍ଡ ଲେଖନ୍ତୁ,
ନା ନା ନା, no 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 no
no no
ବୁଝି ଆସନ୍ତୁ।
ଆଜ୍ଞା,
ଥାର୍ଡ
ଆଜ୍ଞା, ସେମିତି
ତାଙ୍କ
ଫ୍ଲୋରରେ ମୁଁ ଆପଣଙ୍କୁ
କହିବାକୁ
ବଦଳି ନିର୍ଦ୍ଦିଷ୍ଟ
କହୁଛି, ବରଗଡ଼
ପଲିଟିକ୍ସ
ଡିପାର୍ଟମେଣ୍ଟରେ ହୁଏ ଆଜ୍ଞା।
ଜିଲ୍ଲାର ଜଣେ ମନ୍ତ୍ରୀ 2 ଲକ୍ଷ ଟଙ୍କା ଥାର୍ଡ ଫ୍ଲୋରକୁ ଦେଇକି କ୍ୟାନସେଲ କଲା।
ଆଜ୍ଞା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ ଆଜ୍ଞା,
ଆଜି ବି ସନ୍ତୋଷ କଲେ ନାଁ ଲେଖନ୍ତୁ, ଥାର୍ଡ ଫ୍ଲୋରକୁ 2 ଲକ୍ଷ
ହାସ୍ୟାସ୍ପଦ କଥା,
ମୁଁ ଗୋଟିଏ କଥା କହିବି, ଶୁଣନ୍ତୁ
ଟଙ୍କା,
ହାସ୍ୟାସ୍ପଦ କଥା।
ଆଜ୍ଞା।
2 ଲକ୍ଷ ଟଙ୍କା ଥାର୍ଡ ଫ୍ଲୋର।
ତା ମାନେ ଶୁଣନ୍ତୁ ଆଜ୍ଞା, ତା ମାନେ ମୁଁ କହିବି ଯିଏ
ନ ନ,
ଆପଣ ରେକର୍ଡ ରଖିକି ଏଟା ଯଦି ପ୍ରମାଣିତ ନ ହେବ ମୁଁ
ପେଟ୍ରୋଲ, ଶୁଣନ୍ତୁ ଆଜ୍ଞା, ଓଡ଼ିଶା, ଶୁଣନ୍ତୁ
କୋଉ
ରାଜନୀତି
ଆଜ୍ଞା,
ମନ୍ତ୍ରୀ କୁହନ୍ତୁ?
ଛାଡ଼ିଦେବି,
ନାଇଁ ନାଇଁ,
ମୁଁ ତାର ଉତ୍ତର ଦେବାକୁ
ରାଜନୀତି
ମନୋରଞ୍ଜନ ବାବୁ,
ଚାହେଁ।
ଛାଡ଼ିଦେବି। ସେ ରିଲିଫ ହେଇଯିବା ନା ପଚାରନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ସେ ଥାର୍ଡ ଫ୍ଲୋରକୁ ଆଙ୍ଗୁଳି ନିର୍ଦ୍ଦେଶ ଦଉଛନ୍ତି।
ମୋ ଦେବାଶିଷ ଭାଇ, ମୋ ରାଜନୀତି ଛାଡ଼ିଦେବା ପାଇଁ
ଏଟା ଶସ୍ତା ରାଜନୀତି,
କୋଉ ମନ୍ତ୍ରୀ କୁହନ୍ତୁ, କୋଉ ମନ୍ତ୍ରୀ କୁହନ୍ତୁ,
ପ୍ରସ୍ତୁତ, କିନ୍ତୁ ଆପଣ
ଶସ୍ତା ରାଜନୀତି।
କୁହନ୍ତୁ।
କୁହନ୍ତୁ କିଏ ନେଇଛନ୍ତି,
କହନ୍ତୁ ତାର
Let the people know,
କୁହନ୍ତୁ, କୁହନ୍ତୁ କିଏ ନେଇଛନ୍ତି,
ଭିଡିଓର ଟ୍ରାନ୍ସଫର ହେଇଥିଲା ନା ନାହିଁ?
let the people know. କୋଉ ମନ୍ତ୍ରୀ,
କଲେକ୍ଟର
ଆପଣଙ୍କୁ ଆହ୍ୱାନ କରୁଛୁ
କୁହନ୍ତୁ କିଏ ନେଇଛନ୍ତି, କୁହନ୍ତୁ କିଏ ନେଇଛନ୍ତି, କୁହନ୍ତୁ
କୋଉ ମନ୍ତ୍ରୀ କୁହନ୍ତୁ। ସେମିତି ନ କୁହନ୍ତୁ, ସେମିତି ନ କୁହନ୍ତୁ।
2 ଲକ୍ଷ ହେଲା, ତୃତୀୟ
ଆପଣ।
ନା, ନା, ନା,
ମହଲାରେ
କିଏ କୁହନ୍ତୁ,
ନା,
ଆପଣଙ୍କର 2 ଲକ୍ଷ ଟଙ୍କା ଆଉ କାହିଁ କ୍ୟାନସଲ
ତୃତୀୟ ମାଳ ତ ସମସ୍ତେ କହୁଛନ୍ତି,
this is wrong.
ହେଲା?
No, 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 no.
ଆପଣ କିଏ କୁହନ୍ତୁ, ନିର୍ଦ୍ଦିଷ୍ଟ ନାଁ
ଆଚ୍ଛା, କାହିଁ cancel ହେଲା?
Who is the man?
ନେଇକି
Okay
ଆରେ Tejeshwar
No, no,
ନିର୍ଦ୍ଦିଷ୍ଟ ନାଁ ନିଅନ୍ତୁ,
ଭାଇ, ଆରେ
no, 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 no.
ପ୍ରମାଣ ଦିଅନ୍ତୁ, କୁହନ୍ତୁ
ମତେ କହନ୍ତୁ ସାର୍, ରିଲିଫ
ଆପଣ କହିଲେ ମନୋରଞ୍ଜନ
କୋଉ ଦିନ, କୋଉ
ହେଲା ପରେ କ୍ୟାନସଲ
ବାବୁ ମୋଠୁ ନେଇଗଲେ
ତାରିଖ,
କେମିତି ହେଲା?
ପଇସା, ମୋଠୁ ନେଇଗଲେ।
କୋଉ ସମୟରେ କୋଉ
ନା,
ନୋ,
ଅଫିସର ନେଇଛି କୁହନ୍ତୁ।
ଆରେ ରିଲିଫ ହେଲା ପରେ କ୍ୟାନସଲ କେମିତି ହେଲା ତାହେଲେ?
ନୋ, ନୋ, ନା କୁହନ୍ତୁ, ନା
କୋଉ ଆଇନରେ କ୍ୟାନସଲ ହେଲା?
ନ,
କୁହନ୍ତୁ,
ହଁ, କୋଉ ଆଇନରେ
ଏଇଟା ଡାହା ମିଛ,
ନା କୁହନ୍ତୁ,
କ୍ୟାନସଲ ହେଲା?
ଡାହା ମିଛ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସିଷ୍ଟମକୁ କାହିଁ ପ୍ରୋଟେକ୍ଟ କରୁଛନ୍ତି?
ନା କୁହନ୍ତୁ, କୋଉ ମନ୍ତ୍ରୀ
ନା କହୁଛି ଶୁଣନ୍ତୁ,
ଆଜ୍ଞା,
ନା କୁହନ୍ତୁ,
ନା କହୁଛି,
ଏଇଟା
କହିବେ ସେ ନା
ନା କହୁଛି,
ଡାହା ମିଛ
ନା କୁହନ୍ତୁ,
ନା କୁହନ୍ତୁ।
ନା କହୁଛି ଶୁଣନ୍ତୁ।
କୁହନ୍ତୁ।
ହଁ,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ
ନବୀନ
ଆଜ୍ଞା,
ଟଙ୍କା ନେଇଛନ୍ତି
ପଟ୍ଟନାୟକ
ଏଟା ହାସ୍ୟାସ୍ପଦ କଥା ଆଜ୍ଞା, ଏଟା ହାସ୍ୟାସ୍ପଦ କଥା ଆଜ୍ଞା।
ତାଙ୍କ କାର ଜରିଆରେ। ଆରେ ତୃତୀୟ ମହଲା ବେଲେ ଆଉ କିଏ?
ଇଏ ମନୋରଞ୍ଜନ ବାବୁ,
ଓଡ଼ିଶା ଲୋକ ଦେଖୁଛନ୍ତି ଆଜ୍ଞା।
ଆରେ ତୃତୀୟ ମହଲା ବେଲେ ଆଉ କିଏ?
ମୁଖ୍ୟମନ୍ତ୍ରୀ ଲକ୍ଷେ
କାହା ପାଖକୁ ପଇସା
ଶୁଣନ୍ତୁ,
2 ଲକ୍ଷ ଟଙ୍କା ନେଇକି
ଗଲା?
ଶୁଣନ୍ତୁ ଆଜ୍ଞା,
କାହା ପାଖକୁ ପଇସା ଗଲା?
ଭିଡିଓ ଟ୍ରାନ୍ସଫର। ଛି ଛି ଛି
ଆରେ ତୃତୀୟ
ମନୋରଞ୍ଜନ ବାବୁ, ଛି,
ଛି, ଲଜ୍ଜା
ମହଲାରୁ 2 ଲକ୍ଷ ଟଙ୍କା,
ପଇସା ଖାଇବ ଛି ହବ।
ଏଟା ଲଜ୍ଜା, ଲଜ୍ଜା,
ଲଜ୍ଜା
ଆରେ ସବୁ ପଇସା
ଲଜ୍ଜା,
ପଇସା ଖାଇବ
ଲଜ୍ଜା ଆଜ୍ଞା, ଛି
ଲୁଟି ହଉଛି।
ଛି ହବ।
ଲଜ୍ଜା,
ତୃତୀୟ ମହଲାରେ ପଇସା ଦେଲେ
ଛି।
ଲଜ୍ଜା।
ଟ୍ରାନ୍ସଫର ହଉଛି।
ଏ ଡିବେଟର ମାନେ କିଛି ନାହିଁ, ଏ ଡିବେଟର
ଆରେ 5 ଲକ୍ଷ ଟଙ୍କା
ଲଜ୍ଜା ଲାଗୁନାହିଁ?
ମାନେ କିଛି ନାହିଁ, ଏ ଡିବେଟର ମାନେ କିଛି
ମନୋରଞ୍ଜନ ବାବୁ,
5 ଲକ୍ଷ ଟଙ୍କା ତହସିଲଦାର
ନାହିଁ,
ମନୋରଞ୍ଜନ ବାବୁ,
ପାଇଁ।
ଆରେ ଲଜ୍ଜା
ଏ ଡିବେଟର ମାନେ କିଛି
ଆଜ୍ଞା,
ଲାଗୁନାହିଁ?
ନାହିଁ।
ମନୋରଞ୍ଜନ
ନା ମୁଁ ଟିକେ
ଲଜ୍ଜା ଲାଗୁନାହିଁ?
ବାବୁ, ଗୋଟିଏ କଥା,
No,
ଆପଣମାନେ କହୁଛନ୍ତି, ଭାଷା
ମୁଁ ଗୋଟିଏ କଥା,
ମୁଖ୍ୟମନ୍ତ୍ରୀ
କହୁଛନ୍ତି, ନୋଟ
ମନୋରଞ୍ଜନ ବାବୁ,
no,
କରୁଛନ୍ତି।
ମନୋରଞ୍ଜନ ବାବୁ,
no, no, no,
ତୃତୀୟ ମହଲାରୁ
ମନୋରଞ୍ଜନ ବାବୁ,
ଏ
ଦୁର୍ନୀତି ପିସି ଚାଲିଛି ତଳକୁ।
ଲୋକେ କିଛି ଲୋକ ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା,
ଡିବେଟର ମିନିଂ ନାହିଁ କିଛି।
ଆରେ ତୃତୀୟ
No, no,
କିଛି ଲୋକ ମତେ କହିବାକୁ ଦିଅନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,
ମହଲାରୁ ପିସି ଆରମ୍ଭ ହେଇଛି ଆଉ ତଳକୁ ଆସି ଆପଣ ତଳରେ କାଟିବେ,
ଛି ଛି ଛି
ଶୁଣନ୍ତୁ ଆଜ୍ଞା,
ବନ୍ଦ ହେବ?
ଛି, no.
ମୁଁ ଗୋଟେ
ନେଇଛନ୍ତି
ଆରେ ଗୋଟେ ଭିଡିଓ
Manoranjan Babu, this is
Manoranjan ବାବୁ ଟିକେ
release ହେଲା ପରେ ଗୋଟେ
not a right debate,
କହିବି, ଟିକେ ମତେ କହିବାକୁ
ନେତାମାନେ
ଟ୍ରାନ୍ସଫର କ୍ୟାନସଲ ହୁଏ କି?
ଦିଅନ୍ତୁ, ଟିକେ ଟିକେ ପ୍ଲିଜ ମତେ କହିବାକୁ ଦିଅନ୍ତୁ।
this is not a right debate. ଯେ ଲକ୍ଷେ 2 ଲକ୍ଷ ଟଙ୍କା ନେଇକି
ଶୁଣନ୍ତୁ ଆଜ୍ଞା,
ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ନେଲେ
ମୁଖ୍ୟମନ୍ତ୍ରୀ, ଏଇଟା
ନା, ମୁଖ୍ୟମନ୍ତ୍ରୀର ତାଙ୍କ
ବିଶ୍ୱାସଯୋଗ୍ୟ
ଗ୍ରହଣଯୋଗ୍ୟ ଜମା ନୁହେଁ
ଦପ୍ତରରେ ଆପଣଙ୍କର ସାରା ଓଡ଼ିଶାର
ଆଜ୍ଞା, ସମ୍ପୂର୍ଣ୍ଣ ଡାହା ମିଛ,
ଆଜ୍ଞା।
ଗୋଟେ ଭିଡିଓ ନାହିଁ, ସାରା ଓଡ଼ିଶାର
ଗାଲୁଆଙ୍କ ବାରବାଟୀ ଚାଷ,
ପଲିଟିକ୍ସ,
ବିଡିଓ 2 ଲକ୍ଷ,
ଗାଲୁଆଙ୍କ ବାରବାଟୀ ଚାଷ ଏଭଳି।
ପଲିଟିକ୍ସ ରୁହନ୍ତୁ, ରାଜନୀତି ପୁରାନ୍ତୁନି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 5 ଲକ୍ଷ, ତହସିଲଦାର 3 ଲକ୍ଷ।
ଆଚ୍ଛା ମନୋରଞ୍ଜନ ବାବୁ,
This is a
ଏଟା ଫିକ୍ସ
ମନୋରଞ୍ଜନ,
good debate.
ଅଛି, ଏଟା ଫିକ୍ସ ଅଛି,
ରାଜନୀତି ପୁରାନ୍ତୁନି,
ଟିକେ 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 ମନୋରଞ୍ଜନ, ମତେ
ଏଟା ଫିକ୍ସ
ରାଜନୀତି ପୁରାନ୍ତୁନି
କହିବାକୁ ଦିଅନ୍ତୁ,
ଅଛି।
ଏଥିରେ।
ମତେ କହିବାକୁ ଦିଅନ୍ତୁ।
No, no,
ମୁଁ ଦିଟା ପ୍ରଶ୍ନ ପଚାରିବି, ମୁଁ ଦିଟା
ଗୋଟିଏ ବିଡିଓ 2 ଲକ୍ଷ, ଗୋଟିଏ ତହସିଲଦାର 3 ଲକ୍ଷ,
no,
ହେଲା, ମୁଁ କହୁଛି, ଠିକ
ଗୋଟେ
no, no,
ଅଛି, ଠିକ ଅଛି,
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 5 ଲକ୍ଷ।
no, no, never,
ତୃତୀୟ ମହଲାରେ ଅସୁଲ
ହେଲା, ଠିକ ଅଛି,
never,
ଚାଲିଛି।
ଶୁଣନ୍ତୁ ଆଜ୍ଞା, ମୁଁ ଦିଟା ପ୍ରଶ୍ନ ପଚାରିବାକୁ ଚାହୁଁଛି।
never. ସିଏ ହୁଏତ ଦେଇକି କରୁଥିବେ, କିଏ ଜାଣେ।
ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଦିଟା, ମତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ଦିଟା ପ୍ରଶ୍ନ ପଚାରିବି ଆଜ୍ଞା।
ସଜନ ବାବୁ ଶୁଣି ଦିଅନ୍ତୁ।
ମୋ ଗାଁ କେନ୍ଦ୍ରାପଡ଼ା ପାଟକୁରାରେ ଗୋଟେ ଚା ଦୋକାନ ପାଖରେ ବସିଥିଲି, ଚା ଦୋକାନୀ ମୋତେ ପଚାରିଲା, କହିଲେ ଆଜ୍ଞା ଏବେ ଯୋଉ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଲା, କିଛି ଯୋଉ ନୂଆ ନୂଆ ମନ୍ତ୍ରୀ ହେଲେ ବା ନୂଆ ନୂଆ ମନ୍ତ୍ରୀ ସବୁ ପ୍ରମୋସନ ପାଇଲେ,
ହଁ ହଁ
ଏ କାହାଣୀ କୁହ ନାହିଁ, କାହାଣୀ କୁହ ନାହିଁ,
ମୁଁ ଶୁଣିଛୁ ହଜାର ହଜାର କୋଟି ଟଙ୍କା ଲାଞ୍ଚ ଦେଇଛନ୍ତି ମୋଦିକୁ, ମୋଦିକୁ ଟଙ୍କା ଲାଞ୍ଚ ଦେଇ ଆଜି
କାହାଣୀ କୁହ ନାହିଁ,
ମନ୍ତ୍ରୀ ହେଇଛନ୍ତି ଆଉ
କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି, ନୂଆ ମନ୍ତ୍ରୀ ହେଇଛନ୍ତି।
କାହାଣୀ କହି ଓଡ଼ିଶାବାସୀକୁ
ଟାର୍ଗେଟ ଦେଇଛନ୍ତି ପ୍ରମୋସନ କରିବେ।
ଏ କଥା ସତ କି?
ବିଭ୍ରାନ୍ତ କର ନାହିଁ।
ଏ କଥା ସତ କି?
ଆରେ ଯୋଉ ଚାରି ଜଣ
ନା, ଏଥିରେ
ନରେନ୍ଦ୍ର ମୋଦିକୁ
ବିଧାୟକଙ୍କ କଥା ମୁଁ
ସତ୍ୟତା ଅଛି,
ଟଙ୍କା ଲାଞ୍ଚ
କହୁଛି,
ଆପଣ ଇନକ୍ୱାରି କରନ୍ତୁ,
ଦେଲେ ମନ୍ତ୍ରୀ ପଦ ମିଳେ, ଏ କଥା ସତ?
ତାଙ୍କରି ଟେଲିଭିଜନ ଦେଖେଇଛି,
ଇନକ୍ୱାରି କରନ୍ତୁ।
ଟଙ୍କା ଦେଲେ, ଶୁଣନ୍ତୁ ଆଜ୍ଞା, କଳାହାଣ୍ଡିରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ
ତାଙ୍କରି ଟେଲିଭିଜନ ଦେଖେଇଛି। ଏ କାହାଣୀ କୁହ ନାହିଁ,
ହଁ,
ବିଜେପିର ଛତିଶଗଡ଼ ନେତାମାନଙ୍କୁ ଟଙ୍କା ବାଣ୍ଟୁଥିଲା ବେଳେ ତାଙ୍କ ଇନୋଭା ଗାଡି ସହିତ ଆରେଷ୍ଟ କରାଗଲା, ଏ କଥା ସତ
ଆରେ କାହାଣୀ କୁହ ନାହିଁ। ତେଜେଶ୍ୱର ବାବୁ, ଲୋକଙ୍କୁ ମୂର୍ଖ ଭାବ ନାହିଁ।
ତ ଚାହା ଦୋକାନରେ ଯାହା ଆଲୋଚନା ହଉଛି ତା କଣ ଆଲୋଚନା ବିଷୟ? ଗୁଜବ କଥାବାର୍ତ୍ତା ଏ ଚା ଦୋକାନ
ଆଜ୍ଞା? ଆଜ୍ଞା, ଏଇ ଯୋଉ ଗୁଲି ଖଟି ଗପ
ଆରେ ନାଇଁ ନାଇଁ, ଚାରି
ଆରେ
ଦେଖୁଛନ୍ତି, ଏ କଥା
ଜଣଙ୍କ କଥା ମୁଁ
ଗୁଲି ଗପ ଦମ
ଅଛି
ମନୋରଞ୍ଜନ ବାବୁ କହୁଛି, ଚାରି
ଅଛି କି?
ଗୁଲି ଖଟି ଗପ ଅଛି।
ଆଜ୍ଞା?
ଜଣଙ୍କର କଥା ଆପଣ ଦେଖେଇଛନ୍ତି।
ଏ ଗୁଲି ଖଟି ସତ?
ଦେବାଶିଷ ଭାଇ ଆଉ ତେଜେଶ୍ୱର ଭାଇ
ଗୋଟେ ଚା ଦୋକାନୀ କହିଲା
ଆପଣ
ତୃତୀୟ ମହଲାରେ ଯୋଉ
ମୋଦି
ଚାରି ଜଣ
ଅଧିକାରୀ
ଲାଞ୍ଚ ନେଇକିରି ମନ୍ତ୍ରୀ
ବିଧାୟକଙ୍କ କଥା
ବସିଛନ୍ତି ତାଙ୍କ
କରୁଛନ୍ତି
ଦେଖେଇଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଅନୁଷ୍ଠାନ ନେଲେନି,
ସାମ୍ନାରେ ଠିଆ ହେବାର ଦମ ଅଛି? ଦମ ଅଛି କି ଆପଣମାନଙ୍କର?
ଆଜ୍ଞା।
କାର୍ଯ୍ୟାନୁଷ୍ଠାନ ହେଲାନି ତାଙ୍କ?
ଆମେ ଯଦି ଏତେ ଖରାପ, 9 ବର୍ଷ ଆମ ସାଙ୍ଗରେ କାହିଁ ଥିଲେ ତା ଜବାବ ଦେବେ।
ନାଇଁ ନାଇଁ, ଏବେ ଖରାପ ହେଇଗଲେ, ଖରାପ ଦେଖାଯାଉନଥିଲେ, ଖରାପ ଦେଖାଯାଉନଥିଲେ, ପ୍ରମାଣିତ ହେଇନଥିଲେ, ଆପଣ ପ୍ରମାଣିତ ହେଇଗଲେ।
ଦୂର ରୁହନ୍ତୁ। ଆମେ ଯଦି ଏତେ ଖରାପ, 9 ବର୍ଷ ଏମାନେ କୋଉଠି ଥିଲେ? ଆମ ସାଙ୍ଗରେ ଥିଲେ ନା ନାହିଁ?
ମୁଁ ସଜନ ବାବୁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆପଣ ପୁରା ଗ୍ୟାରେଣ୍ଟିର ସହିତ କହିପାରିବେ କି ଯେ କେନ୍ଦ୍ର ସରକାରଙ୍କର ଦିଲ୍ଲୀରେ ଯେଉଁ ସରକାର ରହିଛି ସେଠି ପୁରାପୁରି ପିସି ବନ୍ଦ ହେଇଛି, ବିନା ଲାଞ୍ଚ କାରବାରରେ ସବୁ କାମ ହେଉଛି?
କଥା ହେଉଛି ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା ହେଇଛି।
ତ ନବୀନ ପଟ୍ଟନାୟକ ସେଇ କଥା କହୁଛନ୍ତି, ଆମେ ପୁରା
କି ଚେଷ୍ଟା କରିଛନ୍ତି 17 ବର୍ଷରେ?
ଆମେ ସେଇ କଥା କହୁଛୁ,
ଚେଷ୍ଟା କରିଛୁ।
ୟେସ୍,
କି ଚେଷ୍ଟା 17 ବର୍ଷରେ
ଆପଣ କୁହନ୍ତୁ,
ହଁ
ଆହ୍ୱାନ ଦେଇଛୁ,
କେନ୍ଦ୍ରରେ ପିସି ନଉନାହାନ୍ତି,
ଲୋକଙ୍କ ଭରସା ପାଇଛି?
ଦିଅ ନେଇ ଆହ୍ୱାନ ଦେଇଛୁ,
ହଁ,
ଛତିଶଗଡ଼ରେ ପିସି ନାହିଁ,
ତାପରେ କାହିଁ ଦଉଛୁ?
ଆରେ 17 ବର୍ଷ ପରେ କେମିତି ଆହ୍ୱାନ ଦେଲେ?
ଗୁଜୁରାଟରେ ପିସି ନାହିଁ, ଛତିଶଗଡ଼ରେ ପିସି ନାହିଁ, ଝାଡ଼ଖଣ୍ଡରେ
ଆମେ ଆହ୍ୱାନ ଦେଇଛୁ,
17 ବର୍ଷରେ କାହିଁକି ଆହ୍ୱାନ
ପିସି ନାହିଁ, ଆପଣ କୁହନ୍ତୁ
ଆହ୍ୱାନ ଆମେ ଦେଇଛୁ।
ଦେଲେ?
କାହିଁକି
କେନ୍ଦ୍ରରେ
କାହିଁକି 17
ଦଉଛନ୍ତି?
ପିସି ନାହିଁ?
ବର୍ଷ ପରେ ଦେଲେ?
କୁହନ୍ତୁ ଆପଣ,
କାହିଁକି ଦଉଛନ୍ତି? I am asking you a question,
କାହିଁକି 17 ବର୍ଷ ପରେ ଦେଲେ?
ଯଦି କେନ୍ଦ୍ରରେ ପିସି ନାହିଁ ତାହେଲେ ଦେଶର ସୈନିକମାନେ କାହିଁ କହୁଛନ୍ତି ଆମକୁ ଡାଲି ପାଣି ଦିଆହଉଛି ପିଇବା ପାଇଁ?
Manoranjan Babu, I am asking you a question.
ଏକଥା କେନ୍ଦ୍ରର ସୈନିକମାନେ କହୁଛନ୍ତି।
ଆଜ୍ଞା, ଏଇ ସମୟରେ ୱାନ୍ ର୍ୟାଙ୍କ ୱାନ୍
ତାକୁ କାଢି ଦିଆଗଲା,
କିଏ ସେ ପଇସା ଦେଲା?
ପେନସନ ହେଲା, ୱାନ୍ ର୍ୟାଙ୍କ ୱାନ୍
କାଢି ଦିଆଗଲା,
ସେ ସୈନିକ କହିଲା
ପେନସନ ହେଲା।
କାଢି
ବୋଲି ତାକୁ କାଢି ଦିଆଗଲା।
ତେଜେଶ୍ୱର
ଦିଆଗଲା ତାକୁ
ଓଡ଼ିଶା ସାରା ମୁଁ ମୂଳରୁ କହିଥିଲି ଯେ ଏମିତି ଗୋଟେ ବ୍ଲକ ଦେଖାନ୍ତୁ, ଏମିତି ଗୋଟେ କନଷ୍ଟିଚୁଏନ୍ସି ଦେଖାନ୍ତୁ ଯୋଉଠି ଲୋକଙ୍କର ଅଭିଯୋଗ ନାହିଁ ଯେ ସେମାନେ ପିସି ଦେଇ କାମ କରିନାହାନ୍ତି।
ଓଡ଼ିଶା କାହିଁକି, ଭାରତ ବର୍ଷ କଥା।
ଭାରତ ବର୍ଷ।
ପୁରା ଭାରତ ବର୍ଷ।
ଆରେ ଆପଣ ଓଡ଼ିଶାର ଉତ୍ତରଦାୟିତ୍ୱ, ଓଡ଼ିଶାର ଉତ୍ତରଦାୟିତ୍ୱ, ଆପଣଙ୍କର ମୁଖ୍ୟମନ୍ତ୍ରୀ ପିସି ବନ୍ଦ କହିଛନ୍ତି।
ପୁରା ଦେଶ କଥା କୁହନ୍ତୁ।
ଶୁଣନ୍ତୁ, ଆମେ ଲୋକାଲ ଗଭର୍ଣ୍ଣମେଣ୍ଟକୁ କହିବୁ, ନବୀନ ପଟ୍ଟନାୟକ
ଆରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପୁରା ପିସି ବନ୍ଦ କହୁଛନ୍ତି, ବାହାଦୁରୀ ନେଇଛନ୍ତି।
ଦୁର୍ନୀତିଟା ସାରା ଦେଶରେ ଅଛି, ସାରା ଦେଶ ପାଇଁ ଦୁର୍ନୀତି ଗୋଟେ ବ୍ୟାଧି, ଗୋଟେ ବଡ଼ ଚ୍ୟାଲେଞ୍ଜ।
ଓଡ଼ିଶାର କଥା କୁହନ୍ତୁ, ଉତ୍ତରଦାୟିତ୍ୱ ଓଡ଼ିଶା ପାଇଁ।
ଏ ଦେଶକୁ ଦୁର୍ନୀତି ମୁକ୍ତ କରିବାକୁ ପଡିବ, ଏ ଦେଶକୁ ପିସି ମୁକ୍ତ କରିବାକୁ ପଡିବ।
ଓଡ଼ିଶା ପାଇଁ ଉତ୍ତରଦାୟିତ୍ୱ। ଓଡ଼ିଶା ପାଇଁ ଭୋଟ
ବାବୁ।
ଶୁଣନ୍ତୁ ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ତେଜସ୍ୱର ବାବୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯୋଉ ବାବୁ ଜଣକ ଆପଣଙ୍କୁ କଙ୍କଡ଼ାହାଡ଼ ବ୍ଲକ କଥା କହୁଛନ୍ତି, ସେ କଣ ନରେନ୍ଦ୍ର ମୋଦିଙ୍କୁ ଏ କଥା କହିବା ପାଇଁ ଯିବେ?
ଆମକୁ
ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, ଭିଜିଲାନ୍ସ ଅଛି, ଭିଜିଲାନ୍ସ ଅଛି।
ସାରା ଭାରତ ବର୍ଷର କଥା କହି
ଭିଜିଲାନ୍ସ ବିଭାଗ ବୋଲି ଗୋଟେ ବିଭାଗ ରହିଛି।
ମୁଁ ଆପଣଙ୍କୁ କହୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ କଣ ହେଇଛି। ଆପଣ କୁହନ୍ତୁ, ଲକ୍ଷେ ଟଙ୍କାର କାମ ଗୋଟିଏ ଯୁବକ ସଂଘ କାମ ନେଇଛି, ଗୋଟେ କ୍ଲବ କାମ ନେଇଛି, 12,000 ଟଙ୍କା ପିସି ମଗା ହଉଛି ଏବଂ ପିସି ନହେଲେ ତାଙ୍କ ଲକ୍ଷେ ଟଙ୍କା ଯୋଉମାନେ ଧାର କରି ଆଣିଛନ୍ତି ସେମାନେ ମାଗୁଛନ୍ତି ଆମକୁ ପଇସା ଦିଅ, ତୁରନ୍ତ ବିଲ୍ କ୍ଲିୟର ହବ। ସେମାନେ ଭିଜିଲାନ୍ସ ପାଖକୁ ଯିବେ ନା ତାଙ୍କ ବିଲ୍ କ୍ଲିୟର କରି କ୍ଲବ କାମ କରି ପୁଣି ଟଙ୍କା ସୁଝିବେ?
ଆଜ୍ଞା, ଗୋଟିଏ ହେଲ୍ପଲାଇନ ନମ୍ବର, ଗୋଟିଏ ଫୋନ ଗୋଟିଏ ଫୋନ କଲ୍, ଗୋଟିଏ ଟେଲିଫୋନ କଲ୍, ଗୋଟିଏ ଟେଲିଫୋନ ହେଲ୍ପଲାଇନ
ସିଷ୍ଟମକୁ ସୁଧାରନ୍ତୁ।
ଗୋଟେ ଏକ୍ସାମ୍ପଲ, ଫୋନରେ କଥା ହେଇଛି।
ଗୋଟିଏ ଗୋଟିଏ
ଗୋଟିଏ ଟେଲିଫୋନ କଲ୍,
ମନୋରଞ୍ଜନ ବାବୁ,
ଗୋଟିଏ ଟେଲିଫୋନ କଲ୍ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆନ୍ସର ଶୁଣନ୍ତୁ, ମୁଁ ଦେବାଶିଷ ବାବୁ ଆପଣଙ୍କୁ ଆନ୍ସର ଆପଣ ଶୁଣନ୍ତୁ, ମତେ କହୁଛନ୍ତି, ପରାମର୍ଶ ଦଉଛନ୍ତି ମୁଁ ଭିଜିଲାନ୍ସକୁ ଯିବି, ଭିଜିଲାନ୍ସ ମତେ 100ଟି ପ୍ରଶ୍ନ ପଚାରିବ, ମୋର ଟଙ୍କା ଲକ୍ଷେ, ମୋର ଟଙ୍କା ଲକ୍ଷେ, ତାପରେ ଆପଣଙ୍କ ବାବୁ ମାନେ କଣ କରିବେ?
ଶୁଣନ୍ତୁ, Not at all.
ମୋ ଠାରୁ ଶୁଣନ୍ତୁ।
ତାହେଲେ let us not talk about PC. ଯଦି ରେସ୍ପନ୍ସିବିଲିଟି ନେବେ ନାହିଁ, ଦାୟିତ୍ୱ ନେବେ ନାହିଁ, ଆପଣ ଧରିବା ପାଇଁ ବ୍ୟବସ୍ଥା କରିବେ ନାହିଁ, ଆପଣ ତାହେଲେ କେହି କିଛି ଭଗବାନ ଆସିଲେ କିଛି କରିପାରିବେନି, ଭଗବାନ ଆସିଲେ କିଛି କରିପାରିବେନି।
ଦେବାଶିଷ ଶୁଣନ୍ତୁ, ଲକ୍ଷେ ଟଙ୍କାର କାମ ପାଇଁ ମୁଁ ଯଦି ଭିଜିଲାନ୍ସ ପାଖକୁ ଯାଏ, ମୁଁ ଯଦି ଆପଣଙ୍କର କଲ୍ ସେଣ୍ଟରକୁ ଯାଇ କଲ୍ କରେ ଯେ ମୋତେ ଏମିତି କରାଯାଇଛି ବୋଲି, ଏବଂ ମୋର ଟଙ୍କା ଯିବ, ମୁଁ କାମ କରିପାରିବି ନାହିଁ ଏବଂ ମୁଁ ଗାଁରେ ଅପଦସ୍ଥ ହେବି। ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ହାତରେ 4 କୋଟି ଲୋକଙ୍କୁ ଆପଣଙ୍କ ମାଇଣ୍ଡକୁ ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ, କିନ୍ତୁ ଆପଣଙ୍କ ସରକାରୀ କର୍ମଚାରୀଙ୍କୁ ଆପଣ କଣ୍ଟ୍ରୋଲ କରିପାରିବେ କି ନାହିଁ?
ମନୋରଞ୍ଜନ ବାବୁ,
ଆପଣଙ୍କ ହାତରେ ଅଛନ୍ତି ସରକାରୀ କର୍ମଚାରୀ, ବ୍ୟବସ୍ଥା ଆପଣଙ୍କ ହାତରେ ଅଛି।
ଆପଣ ଦାୟିତ୍ୱ ନେବେନି,
ଯେତିକି ଦାୟିତ୍ୱ ସାଧାରଣଙ୍କର ସେତିକି ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ।
ଦାୟିତ୍ୱ ନେବେନି,
ସାର୍, 17 ବର୍ଷ ହେଲା ସରକାର କୋଉଠି ଥିଲେ? ହଠାତ୍ ଏଇଠି ଉଠିଲେ କଣ ପାଇଁ? ଇଲେକ୍ସନ ଆସିଲା ବୋଲି କଣ ତାଙ୍କ ନିଦ ଭାଙ୍ଗିଲା ଏଇଠି?
ମୁଁ ଭାବୁଛି ମନୋରଞ୍ଜନ ଭାଇ, ଆକ୍ଚୁଆଲି ସତ କଥା ହଉଛି, ଇଏ ଯୋଉ କହୁଛନ୍ତି ହଠାତ୍ କାହିଁ ଉଠିଲେ, ଶୁଣନ୍ତୁ, ଆକ୍ଚୁଆଲି ଆମେ ଏଠି ଗୋଟେ ଭୁଲ କଥା କହୁଛେ, ମିସ୍ ଇଣ୍ଟରପ୍ରିଟ କରୁଛେ। ଶୁଣନ୍ତୁ ଆଜ୍ଞା, ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଜିରୋ ଟଲରାନ୍ସ ଆଣିବା, ଅର୍ଥାତ୍
ଆଜି କାହିଁ କହିଲେ? ଆପଣ ତ 17 ବର୍ଷ ହେଲା ହେଲାଣି,
ଆମେ ଲଢେଇ ସପୋଜ ମୁଁ ଆପଣଙ୍କୁ କହିଲି
ମନା ଅଛି କି?
ଅସୁବିଧା କୋଉଠି ରହିଲା? ଭଲ କଥା ତ, ଭଲ କଥା ତ।
ଆଗରୁ ଟିକେ କୋଟି କୋଟି ଟଙ୍କା ସେଭ୍ ହେଇଯାଇଥାନ୍ତା।
ଏଇଟା ଭଲ କଥା ଆଜ୍ଞା।
କାରବାର 2000
ଆମେ ଲଢେଇ କରି କରି କେତେ ବାଟ ଆସି ସାରିଲୁଣି। ଆମେ ଯଦି ଆଜି 99ରେ ପହଞ୍ଚିଛୁ, ଆମେ କହିଲୁ ଆଜ୍ଞା ଆଉ 1% କାହିଁକି ନୁହଁ?
ମାନେ କଥା ହଉଛି, ମୁଖ୍ୟମନ୍ତ୍ରୀ ନିଜେ ତିନିଟି ମନ୍ତ୍ରୀକୁ ସସ୍ପେଣ୍ଡ କଲେ, ତିନୋଟି ମନ୍ତ୍ରୀ ଏକା ଦିନକରେ, ଖାଇବାକୁ ଗଲେ ନାହିଁ। ସେଥିରେ ପ୍ରଶାନ୍ତ ନନ୍ଦ ବି ଥିଲେ, ସେଥିରେ ନଳିନୀ ମହାନ୍ତି ବି ଥିଲେ, କମଳା ଦାସ ବି ଥିଲେ। ଆଜି ସେ ଯୋଉ କରପସନର କଥା, ଆଜି ସେ କରପ୍ଟ ଲୋକଟା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟତର ଲୋକ।
ଆଜ୍ଞା, ମୁଁ ଗୋଟେ କଥା କହିବି।
ପ୍ରଶାନ୍ତ ନନ୍ଦ ବର୍ତ୍ତମାନ ବିଜେଡିର ଲୋକ, ବିଜେଡିର ସ୍ପୋକ୍ସ
ଆଜ୍ଞା, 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 ଶୁଣନ୍ତୁ ଆଜ୍ଞା, ଇଏ ଏଠି ନୈତିକତାର କଥା କହୁଛନ୍ତି। ଗୋଟିଏ ବର୍ଷ ତଳେ କହିଲେ ଆଜ୍ଞା ଜୟରାମ ପାଙ୍ଗି ବିରୁଦ୍ଧରେ ସିବିଆଇ ତଦନ୍ତ ହଉ, ତାପରେ ଫୁଲମାଳ ଗଳେଇ ତାଙ୍କ ଦଳକୁ ନେଇଗଲେ।
ଆପଣ ନେଲେ ପରା?
ଇଏ ନୈତିକତାର କଥା କହୁଛନ୍ତି।
ଆପଣ ନେଲେ? ଆପଣ ପ୍ରଶାନ୍ତ ନନ୍ଦକୁ ନେଲେ କି ନାହିଁ?
ଇଏ ନୈତିକତା କଥା କହୁଛନ୍ତି।
ତାଙ୍କ ଦଳ ଭାଙ୍ଗିକି ନେଲେ।
ଇତିଶ୍ରୀ ମର୍ଡର କେସରେ, ଇତିଶ୍ରୀ ମର୍ଡର କେସରେ ଯାହା ବିରୁଦ୍ଧରେ ଧାରଣାରେ ବସିଥିଲେ ସିବିଆଇ ତଦନ୍ତ ପାଇଁ, ତା ବେକରେ ଫୁଲମାଳ ଆପଣ କଣ କହୁଛନ୍ତି?
ତା ଦଳ ଭାଙ୍ଗିକି ନେଲେ। ନାଇଁ, ନାଇଁ, ଆମେ ତ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବସିଛୁ। ଆମେ ତ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବସିଛୁ।
ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ସରକାରରେ ଏତେ ଦୁର୍ନୀତି ହଉଛି, ଶୁଣନ୍ତୁ ମନୋରଞ୍ଜନ ବାବୁ।
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବସିଛୁ। ଆଗାମୀ ଦିନରେ ବି ବସିବୁ। ମୁଖ୍ୟମନ୍ତ୍ରୀ ହିଁ ହଉଛନ୍ତି ଇତିଶ୍ରୀ ପ୍ରଧାନର କଥା ମୁଖ୍ୟମନ୍ତ୍ରୀ ଶୁଣିଲେ ନାହିଁ।
ଆମ ଦାୟିତ୍ୱ ହଉଛି, ଆମେ ରାଜ୍ୟରେ ସରକାରୀ ଦଳରେ ଅଛୁ, ଆମର ଦାୟିତ୍ୱ ହଉଛି ଓଡ଼ିଶାରେ କିଭଳି ଭାବରେ ଦୁର୍ନୀତି ମୁକ୍ତ କରାଯିବ, ପିସି ମୁକ୍ତ ଓଡ଼ିଶା ଆମ ଦାୟିତ୍ୱ।
ଆପଣଙ୍କ ଦାୟିତ୍ୱ।
ତାଙ୍କ ଦାୟିତ୍ୱ ହଉଛି କେନ୍ଦ୍ରକୁ ପିସି ମୁକ୍ତ କରନ୍ତୁ।
ନାଇଁ, ନାଇଁ, ଆପଣଙ୍କ ଦୁର୍ନୀତି ମୁକ୍ତ ଦାୟିତ୍ୱ।
Yes.
କୁହନ୍ତୁ, କୁହନ୍ତୁ, କେନ୍ଦ୍ର ସରକାର ପିସି ମୁକ୍ତ କୁହନ୍ତୁ।
ଯୋଉଦିନ ପ୍ରଶାନ୍ତ ନନ୍ଦକୁ ନେଲେ, ସେଇଦିନ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଖୋଲିଗଲା।
ମନୋରଞ୍ଜନ ବାବୁ, ଆମେ କହୁଛୁ, ମନୋରଞ୍ଜନ ବାବୁ, ଆମେ କହୁଛୁ, ଶୁଣନ୍ତୁ ଆଜ୍ଞା, ଆମେ କହୁଛୁ ଓଡ଼ିଶାକୁ ଆମେ ପିସି ମୁକ୍ତ କରିବୁ।
17 ବର୍ଷ ପରେ ପିସି ମୁକ୍ତ ଓଡ଼ିଶା। ପିସି ଖାଇକି ବୁଡେଇ ସାରିଲେଣି ରାଜ୍ୟକୁ। ଚିଟ୍ ଫଣ୍ଡରେ କେତେ ଖାଇଲେ?
ଆପଣ କୁହନ୍ତୁ, ଏ ଭାରତ ବର୍ଷକୁ ପିସି ମୁକ୍ତ କରିବୁ।
ଚିଟ୍ ଫଣ୍ଡର କଥା କୁହନ୍ତୁ, କେତେ ପିସି ଖାଇଲେ?
କୁହନ୍ତୁ କୁହନ୍ତୁ ଏ କଥା।
କରୁନ ଗୋଟେ ଅଫିସ
ଚିଟ୍ ଫଣ୍ଡର କେତେ ପିସି ଖାଇଲେ?
କୁହନ୍ତୁ।
ତା କଥା ଟିକେ କୁହନ୍ତୁ।
ଦେବାଶିଷ ବାବୁ ଯୋଉ ପଏଣ୍ଟଟା ଉଠାଉଥିଲେ, ଯଦି ସେମାନେ ଏତେ ଗୋଟେ କରପ୍ଟ ବ୍ୟବସ୍ଥା, ତା ଦେହରେ ଆପଣ କେମିତି ଏତେ 8 ବର୍ଷ 9 ବର୍ଷ କାଳ ରହିଲେ?
ୟେସ୍,
ଆଉ ଆପଣ କାହିଁକି ସେତେବେଳେ ପିସି କାରବାର ଚାଲିଥିଲା କି ନାହିଁ?
ନାଇଁ, ମୁଁ ଆପଣଙ୍କୁ ସିଧାସଳଖ କଥା କହିଦେବା ପାଇଁ, ଆରେ
8 ବର୍ଷ ପିସି ଚାଲିଥିଲା କି ନାହିଁ ଓଡ଼ିଶାରେ
ଆପଣଙ୍କ ମନ୍ତ୍ରୀମାନେ ପିସି ନେଇଥିବେ।
ମନୋରଞ୍ଜନ
2009 ମସିହା ପର୍ଯ୍ୟନ୍ତ?
ତାମାନେ ଆପଣଙ୍କ ବିଜେପି ମନ୍ତ୍ରୀମାନେ 2000ରୁ 2009 ଭିତରେ ଆପଣଙ୍କ ମନ୍ତ୍ରୀ ଥିଲେ, ଆପଣଙ୍କ ଏମଏଲଏ ଥିଲେ, ସାଂସଦ ଥିଲେ।
ବାବୁ, ବହୁତ ସ୍ପଷ୍ଟ ଭାବରେ ମୁଁ କହିଦେବା ପାଇଁ ଚାହେଁ। ଆରେ ମୁଁ କହିଦେବା ପାଇଁ
ଏଇ ପ୍ରଶାନ୍ତ
ଆପଣ କୁହନ୍ତୁ, ଏଇ 9
ଚାହେଁ, ଶୁଣ।
ନନ୍ଦ ତାଙ୍କର ଥିଲେ, ପ୍ରଶାନ୍ତ ନନ୍ଦ ତାଙ୍କର ଥିଲେ,
ବର୍ଷ ଭିତରେ ଆପଣଙ୍କ ବିଜେପି ମନ୍ତ୍ରୀମାନେ କେତେ ପିସି ନେଇଛନ୍ତି କୁହନ୍ତୁ,
ଆରେ ମୁଁ କହୁଛି ଶୁଣ,
ପ୍ରଶାନ୍ତ ନନ୍ଦ ଯୋଉ କଥା ହଉଛନ୍ତି ତାଙ୍କର ଥିଲେ ମନ୍ତ୍ରୀ,
ବିଜେପି, ହଁ,
ମୋର କହିବା କଥା ହଉଛି 2000ରେ
ଆରଡି କମିଶନର
ବିଜେପି ମନ୍ତ୍ରୀ, ବିଜେପି ଏମଏଲଏ।
କଂଗ୍ରେସକୁ ହଟେଇ
ଆପଣଙ୍କ ଭାବରେ ଅର୍ବାନ ଡେଭଲପମେଣ୍ଟ ଥିଲା, ହାୟର ଏଜୁକେସନ ଥିଲା, ଲ ଥିଲା, ରାଜସ୍ୱ ଥିଲା, ବଡ ବଡ ବିଭାଗ ଥିଲା।
ମୁଖ୍ୟମନ୍ତ୍ରୀ କଣ କରୁଥିଲେ?
କୋଅପରେସନ ସବୁ
ମୁଖ୍ୟମନ୍ତ୍ରୀ ପିସି ଖାଉଥିଲେ।
ଆପଣ କୁହନ୍ତୁ, ଆପଣଙ୍କ ମନ୍ତ୍ରୀମାନେ 9 ବର୍ଷ ଭିତରେ କେତେ ପିସି ନେଇଛନ୍ତି କୁହନ୍ତୁ, କୁହନ୍ତୁ।
ସେ ମନ୍ତ୍ରୀମାନଙ୍କ ଠାରୁ ପିସି ଖାଉଥିଲେ, କାହିଁ ରଖିଥିଲେ ତାକୁ?
ଆପଣ କହନ୍ତୁ ତେଜସ୍ୱର ବାବୁ,
ଆମେ ତ ଶୁଣନ୍ତୁ ଆଜ୍ଞା,
କାହିଁକି ମୁଖ୍ୟମନ୍ତ୍ରୀ
ଯଦି ମୁଖ୍ୟମନ୍ତ୍ରୀ
ମନୋରଞ୍ଜନ ବାବୁ,
ରଖୁଥିଲେ ତାକୁ?
ଜିରୋ ଟଲରେନ୍ସ ଥିଲେ, ବିଜେପିର
ଆମ ମୁଖ୍ୟମନ୍ତ୍ରୀ ଖୋଲାଖୋଲି
କାହିଁକି
ମନ୍ତ୍ରୀମାନେ ପିସି
କହିଲେ
ରଖୁଥିଲେ?
ଖାଉଥିଲେ, କାହିଁ ଚୁପ୍ ଥିଲେ?
ପିସି ବନ୍ଦ କର।
ତୁମ ମୁଖ୍ୟମନ୍ତ୍ରୀ କାହିଁ
ବନ୍ଦ କର,
ତାଙ୍କ
ରଖୁଥିଲେ?
ଆହ୍ୱାନ
କାହିଁ ଚୁପ୍
ପ୍ରଧାନମନ୍ତ୍ରୀ କହିଲେ,
ଦେଲେ
ଥିଲେ?
ତାଙ୍କ
ଧର।
କାହିଁ ଚୁପ୍ ଥିଲେ?
ପ୍ରଧାନମନ୍ତ୍ରୀ କୁହନ୍ତୁ, ନରେନ୍ଦ୍ର ମୋଦି
ଯଦି
ଆରେ
କହିବେ ପିସି ବନ୍ଦ କର, କୁହନ୍ତୁ।
ଇଭେନ ବିଜୁ
କାହିଁକି ପ୍ରଶାନ୍ତ
ଜିରୋ ଟଲରେନ୍ସ ମୁଖ୍ୟମନ୍ତ୍ରୀ
ପଟ୍ଟନାୟକ, ସ୍ୱର୍ଗତ ବିଜୁ
ନନ୍ଦ ମନ୍ତ୍ରୀ
ରହିଲେ,
ନରେନ୍ଦ୍ର
ପଟ୍ଟନାୟକ ମଧ୍ୟ
ନନ୍ଦ
ମୋଦି
ନାର ତତ୍ତ୍ୱ କହିଥିଲେ।
ପୁଣି କାହିଁ 9 ବର୍ଷ ଚୁପ୍ ରହିଲା?
କୁହନ୍ତୁ ପିସି ବନ୍ଦ କର, କୁହନ୍ତୁ, ସାହସ ଅଛି କୁହନ୍ତୁ।
କାହିଁ ଚୁପ୍ ରହିଲେ?
କଣ ପିସି ଖାଉଥିଲେ?
ଆମ ମୁଖ୍ୟମନ୍ତ୍ରୀଙ୍କର ସାହସ ଅଛି କହିବା ପାଇଁ,
କାହିଁକି ଚୁପ୍ ରହୁଥିଲେ?
ସଜନ ବାବୁ, ସଜନ ବାବୁ, 8
ଆମର ସତ୍ସାହସ ଅଛି, ଆମର ସେତିକି
ସତ୍ସାହସ ନାହିଁ।
ନାଇଁ, ଆରୋପ ନୁହଁ।
ଗଟ୍ସ ଅଛି।
8 ବର୍ଷ ଭିତରେ ପିସି କାରବାର ହେଇଛି କି ନାହିଁ ଯେତେବେଳେ ଆପଣ ଥିଲେ?
ନାଇଁ, ମୁଁ ସିଧାସଳଖ କହିବା ପାଇଁ ଚାହେଁ।
8 ବର୍ଷ ଭିତରେ ହେଇଥିଲା କି ନାହିଁ ପିସି କାରବାର?
ନାଇଁ, ମୁଁ ସିଧାସଳଖ କହିବା ପାଇଁ ଚାହେଁ, 2003 ମସିହା ବୋଧହୁଏ ଯୋଉଥିରେ 3 ଜଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବିଦା କଲେ,
ପିସି ଥିଲା
ଆପଣଙ୍କ ମନ୍ତ୍ରୀ ଥିଲେ ପ୍ରଶାନ୍ତ ନନ୍ଦ, ଆପଣଙ୍କ ଦଳର ଥିଲେ।
ଇମେଜ ତିଆରି କଲେ, ଇମେଜ ତିଆରି କଲେ ଯେ ମୁଁ କରପସନ ଫ୍ରି ଓଡ଼ିଶା କରିବି, କରପସନ ଫ୍ରି ଓଡ଼ିଶା କରିବି। କରପସନ ଫ୍ରି ଓଡ଼ିଶା କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ହାତ ମିଳାଇଥିଲା। କାହିଁକି କଂଗ୍ରେସର ଯୋଉ କରପସନ ଓଡ଼ିଶାରେ ଥିଲା, କଂଗ୍ରେସର ଯୋଉ କରପସନ ଓଡ଼ିଶାରେ ଥିଲା ତାକୁ ହଟେଇବା ପାଇଁ ହାତ ମିଳାଇଥିଲେ।
ତ ହେଲା କଣ? 8 ବର୍ଷରେ ପିସି ରହିଲା ନା ଗଲା?
କିନ୍ତୁ 2003 ମସିହା ପରେ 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 ଦେଖାଗଲା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ କରପ୍ଟ ଲୋକଙ୍କର ସର୍ଦ୍ଦାର।
କେବେ ଦେଖିଲେ? କେବେ ଦେଖିଲେ? କୋଉ ମସିହାରେ ଦେଖିଲେ?
କେବେ ଦେଖିଲେ?
କୋଉ ମସିହାରେ ଦେଖିଲେ ଆପଣ?
ଆଉ କଣ ଦେଖିଲେ?
2009ରେ।
କଣ ଦେଖିଲେ?
2009ରେ ଦଙ୍ଗା କଲେ ବୋଲି ଆମେ
ନାଇଁ ନାଇଁ ନାଇଁ,
ନାଇଁ, ଆପଣ
ବାହାର କରିଦେଲୁ।
ନ ନ ନ, କଣ
ଆପଣ
କିଏ ବାହାର କଲେ ବାଲା?
ଦେଖିଲେ?
ଦଙ୍ଗା କଲେ ବୋଲି ବାହାର କରିଦେଲୁ।
ଆମେ ଛାଡ଼ିଦେଲୁ ଆପଣଙ୍କୁ,
କଣ ଦେଖିଲେ?
ନାଇଁ ନା, ଆମେ ଛାଡ଼ିଦେଲୁ, ଆମେ
ଆମେ ଛାଡ଼ିଛୁ,
ମନୋରଞ୍ଜନ ବାବୁ,
ଛାଡ଼ିଦେଲୁ। କନ୍ଧମାଳ ଦଙ୍ଗା କଲେ ବୋଲି, ଆପଣ କନ୍ଧମାଳ ଦଙ୍ଗା କରେଇଲେ ବୋଲି ଆମେ ଆପଣଙ୍କୁ ଛାଡ଼ିଦେଲୁ।
ଆମେ ଛାଡ଼ିଛୁ। ଭୁଲ କଥା କହୁଛନ୍ତି ଆପଣ। ଆପଣ ମୋଟେ ନୁହଁ, ଆପଣ ସେ ସମୟରେ ଇତିହାସ ପଢନ୍ତୁ, ଆପଣ ଇତିହାସ ପଢନ୍ତୁ, ଇତିହାସ ପଢନ୍ତୁ।
ଆପଣ ଆମକୁ ଛାଡ଼ି ନାହାନ୍ତି। ତାଙ୍କ ନେତା ଚନ୍ଦନ ମିଶ୍ର ଆସିଥିଲେ ଆମ ହାତ ବଢେଇବା ପାଇଁ।
ମିଛା କଥା ଆପଣ କହୁଛନ୍ତି।
ଆମ ନେତା ଶୁଣନ୍ତୁ, ଚନ୍ଦନ ମିଶ୍ର କୋଉ ଦଳର?
ଆପଣ ଖବର କାଗଜ ପଢନ୍ତୁ, ସେ ସମୟର ଇତିହାସ ପଢନ୍ତୁ।
ଚନ୍ଦନ ମିଶ୍ର କୋଉ ଦଳର?
ନାଇଁ,
ଆପଣଙ୍କ ନେତା ନବୀନ ନିବାସକୁ ଆସିଲେ ଆଜ୍ଞା ମେଣ୍ଟ କରନ୍ତୁ ବୋଲି।
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି, କେବେ ସେ ଦୃଷ୍ଟିରେ ନୁହଁ।
ନବୀନ ପଟ୍ଟନାୟକ କହିଲେ ଏମାନେ ଦଙ୍ଗାକାରୀ ଦଳ, ଆମେ ବିଦା କରିଦେଲୁ ଆପଣଙ୍କୁ।
ନାଇଁ, ଆପଣ କିଏ ବିଦା କଲା ବାଲା?
ଆପଣ କଣ ଆମକୁ ବିଦା କରିବେ?
ଓଡ଼ିଶାର ଲୋକ ଆପଣଙ୍କୁ ରଖିଛନ୍ତି, ଯୋଉ ମୋମେଣ୍ଟରେ ଚାହିଁବେ ବିଦା କରିଦେବେ।
ତାପରେ 2009 ଇଲେକ୍ସନରେ କିଏ ଜିତିକି ଆସିଲା? 2009 ଇଲେକ୍ସନରେ କିଏ ଜିତିକି ଆସିଲା?
ଓଡ଼ିଶାର ଲୋକ ରଖିଛନ୍ତି, ଯୋଉଦିନ ଚାହିଁବେ ବିଦା କରିଦେବେ।
ଆମେ ଯଦି
ସଜନ ବାବୁ, କିନ୍ତୁ ଏ 8 ବର୍ଷ ଆପଣଙ୍କୁ ଲାଗିଲା ପିସି କାରବାର ଚାଲୁଛି କି ନାହିଁ ଦେଖିବା ପାଇଁ ଗଭର୍ଣ୍ଣମେଣ୍ଟରେ?
ହଁ, କୋଉଟା?
9 ବର୍ଷ, 9 ବର୍ଷ
ମାନେ
ନାଇଁ, 17 ବର୍ଷ ଲାଗିଲା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ 17 ବର୍ଷ ଲାଗିଲା,
ତା ଭିତରୁ ଆପଣଙ୍କୁ 8 ବର୍ଷ ଲାଗୁଛି, 8 ବର୍ଷ ଲାଗିଲା
ଆପଣ ବା କହିଲେ 2003
ଆମେ ତ 8
ଜାଣିବା ପାଇଁ।
ଦେଖିଥିଲେ।
ବର୍ଷ।
ସଜ୍ଜନ ସାର୍କୁ ମୋର ଗୋଟେ କ୍ୱେଶ୍ଚିନ୍, ଅନୁଗୁଳର ବିଜେପିର ସଭାରେ ନୀତିନ ଗଡ଼କରୀଙ୍କ ସଭାରେ କାହିଁକି ସାମ୍ବାଦିକମାନଙ୍କୁ 500 ଟଙ୍କା ଲାଞ୍ଚ
କହୁନ।
ଦିଆଗଲା।
ଦିଆଯାଇଥିଲା?
ବାହ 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 ବାହ
ଏ ଉତ୍ତର ଦିଅନ୍ତୁ।
ପୁରୀର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର
ବାହ!
ନାଇଁ, କିଏ ଆପଣ ସେଇଟା ଉତ୍ତର
ସାଂସଦ ଯିଏ
ନା, ମୋର ଉତ୍ତରଟା
ଦଉନାହାନ୍ତି?
ଖଣି
ଉତ୍ତର ଦିଅନ୍ତୁ,
ମୋର ଫାଷ୍ଟ ମୋର
ମୁଁ ଦେବି।
ଦିଅନ୍ତୁ।
ପିନାକୀ ବାବୁ
ଟିକେ ଧୈର୍ଯ୍ୟ ଧରନ୍ତୁ,
ନାଇଁ ନାଇଁ, ବୁଲାନ୍ତୁନି,
ପିନାକୀ ବାବୁ
ସେ ପଇସା ରଖିଥିଲେ କି ନାହିଁ?
ବୁଲାନ୍ତୁନି,
ଦେଇନଥିଲେ,
ଦେବାଶିଷ ଭାଇ, ଟିକେ ଧୈର୍ଯ୍ୟ ଧରିକି
ଦିଅନ୍ତୁ।
ପିନାକୀ ବାବୁ
ଶୁଣନ୍ତୁ।
କିନ୍ତୁ ଅନୁଗୁଳରେ
ଦେଇନଥିଲେ।
ଦେଇନଥିଲେ।
ବିଜେପିର କିଛି ନାହିଁ।
ଗୋଟେ ବ୍ୟାଙ୍କ ଦେଇଥିଲା, ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦେଇଥିଲା, ରାଷ୍ଟ୍ରାୟତ୍ତ ବ୍ୟାଙ୍କ
ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଦେଇଥିଲା,
ଆରେ
କେନ୍ଦ୍ର
ୟୁକୋ ବ୍ୟାଙ୍କ
ବିଜେପି କୋଉଠୁ ଆସିଲା?
ସରକାରଙ୍କର ଆଜ୍ଞା।
ପିନାକୀ ବାବୁ ଦେଇନଥିଲେ।
ପିନାକୀ ବାବୁ ଦେଇନଥିଲେ,
ଆରେ ବିଜେପି
ଏଇଠି
ଦିଅନ୍ତୁ ଆଜ୍ଞା।
କିଏ
ଏମାନେ ଦେଲେ।
ଗୋଟିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ୟୁକୋ ବ୍ୟାଙ୍କ ଦେଇଥିଲା।
ଦେଲା? କାହିଁକି ଆସିଲା ସେଟା?
ସେ ବ୍ୟାଙ୍କଟା କାହାର? ଓଡ଼ିଶା ସରକାରଙ୍କର, କେନ୍ଦ୍ର ସରକାରଙ୍କ ବ୍ୟାଙ୍କ UCO bank.
ନାଇଁ, କାହିଁକି ଆସିଲା? Tejeshwar ବାବୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ, ତେଜେଶ୍ୱର ବାବୁ
ଆପଣ ଅନୁଗୁଳରେ ଦେଲେ, ଆପଣ ପୁରୀରେ ଦେଲେ, ଆମେ କଣ ଦଉଛୁ? ସାମ୍ବାଦିକଙ୍କୁ ଲାଞ୍ଚ କିଏ ଦଉଛି?
କ୍ୱିକଲି ଆପଣଙ୍କ ପଏଣ୍ଟ।
ଯେତେ ଲୁଚେଇବାକୁ ଚେଷ୍ଟା କଲେ ଲୁଚିବ ନାହିଁ।
ନ ନ ନ,
ଓକେ ଆଜ୍ଞା, ଆଜ୍ଞା,
ମୁଁ ତେଜସ୍ୱିନୀଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି ଆଉ ସାର୍ଙ୍କୁ ପଚାରିବି, ଦେବାଶିଷ ସାର୍ଙ୍କୁ ପଚାରିବି।
ମୋର ଉତ୍ତରଟା ମିଳିଲାନି ଆଜ୍ଞା।
ଦେଖନ୍ତୁ, ଯେଉଁମାନେ ଛୋଟ ମୋଟ କାମ କରୁଛନ୍ତି ସିଏ ଯଦି ପିସି ନଦେଲେ ତାଙ୍କ ଫାଇଲ୍ ଘୁଞ୍ଚୁ ନାହିଁ, ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ଆପଣ ଯେଉଁ କହୁଛନ୍ତି ଗ୍ରିଭାନ୍ସ ଆଣିବାକୁ, ତାହେଲେ ଆମେ ଗ୍ରିଭାନ୍ସ ଯଦି ଆଣିବୁ, ସେକେଣ୍ଡ ଟାଇମ୍ ଗଲାବେଳକୁ ତାଙ୍କୁ କାମ ମିଳିବ ନାହିଁ, ଏଇଟା ଗୋଟେ ଦ୍ୱିତୀୟ କଥା। ତୃତୀୟ କଥା, ଏମ୍ଏଲ୍ ମନ୍ତ୍ରୀଙ୍କ ଇଏରେ ବିନା ପରମିସନରେ କାମ ବି ମିଳୁନି, ଏଇଟା ଗୋଟେ ତୃତୀୟ କଥା। ଆଗାମୀ ଗୋଟେ ମାସ ମଧ୍ୟରେ ଯଦି କୌଣସି ପିଲା କିଏ କେଉଁଠି କାମ ଧାମ କରୁଥିବ, ତାଙ୍କର ଯଦି ବିଲ୍ କେଉଁଠି ଅଟକିବ, ଆପଣ ଦୁଇ ଜଣଙ୍କୁ ଆମେ ଅଭିଯୋଗ କରିବୁ।
ନିଶ୍ଚୟ ନିଶ୍ଚୟ
ଆପଣ କି ପ୍ରକାର ଷ୍ଟେପ୍
ଆମେ ଦାୟିତ୍ୱ ନେବୁ,
ଆଜ୍ଞା,
ନେବେ
ଆମେ ଦାୟିତ୍ୱ
ନିଶ୍ଚୟ
ଏଇଠି
ନେବୁ,
ଆମେ ଦାୟିତ୍ୱ ନେବୁ,
ସର୍ବସମୟରେ କୁହନ୍ତୁ,
ଦାୟିତ୍ୱ ନେବୁ,
ଆମେ ଦାୟିତ୍ୱ ନେବୁ,
କି ପ୍ରକାର
ଆମେ ଦାୟିତ୍ୱ ନେବୁ,
ଆମେ ଦାୟିତ୍ୱ ନେବୁ।
ଷ୍ଟେପ୍ ନେବେ ଏଇଟା ସର୍ବସମ୍ମୁଖରେ
ୟେସ୍
ଦାୟିତ୍ୱ ନେବୁ,
କୁହନ୍ତୁ।
ୟେସ୍ ୟେସ୍, ଆମେ ଦାୟିତ୍ୱ ନେବୁ।
ୟେସ୍, ନେବୁ ଦାୟିତ୍ୱ, ନେବୁ ଦାୟିତ୍ୱ,
ଶୁଣନ୍ତୁ ଆଜ୍ଞା, ଭାଇ,
ଆଉ
ଦାୟିତ୍ୱ ନେବୁ,
ମୁଁ ଗୋଟେ କଥା କହୁଛି।
ତାପରେ ଆଉ ଗୋଟେ କଥା, ତାପରେ ଆମକୁ
ୟେସ୍,
ଦାୟିତ୍ୱ,
ପୁନର୍ବାର ଯେମିତି ଆମେ ଗ୍ରିଭାନ୍ସ କଲା ପରେ ଆମକୁ କାମ ମିଳିବ ତ?
ତେଜସ୍ୱର ଭାଇ, ଆପଣ ଟିଭିରେ ଦାୟିତ୍ୱ ନେଇକି ତ
ଶୁଣନ୍ତୁ ଆଜ୍ଞା,
ୟେସ୍,
ଆମକୁ
ନାଇଁ ନାଇଁ
ଚାଲିଯିବେ, କୋଉଠି
କାମ
ନାଇଁ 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 ଆଜ୍ଞା,
ଟିଭିରେ?
ମିଳିବ ତ ତା
ଶୁଣନ୍ତୁ ଆଜ୍ଞା,
ଟିଭିରେ ଦାୟିତ୍ୱ
ଗ୍ରିଭାନ୍ସ ପରେ?
ଶୁଣନ୍ତୁ ଆଜ୍ଞା, ମୁଁ
ନେଲେ ଚଳିବନି,
ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଦାୟିତ୍ୱ
ଆମେ ଗ୍ରିଭାନ୍ସ ପରେ ଆମ
ଭାବୁଛି, ଭାଇ, ଶୁଣନ୍ତୁ
ନେବେ,
କାମ ମିଳିବ ତ?
ଆଜ୍ଞା, ମୁଁ ଭାବୁଛି, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଏତିକି ଖାଲି କୁହନ୍ତୁ ଆଜ୍ଞା, କୁହନ୍ତୁ।
ମୁଁ ସମସ୍ତଙ୍କୁ ଦେଖନ୍ତୁ, ମୁଁ ମନୋରଞ୍ଜନ ଭାଇ, ମୁଁ ନିଶ୍ଚୟ,
ଦାୟିତ୍ୱ ନେବେ କି?
ନିଶ୍ଚିତ
ଆମେ ଦି ଜଣ
ହଁ, ଦାୟିତ୍ୱ ନେବୁ, ନେବୁ,
ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଦାୟିତ୍ୱ ନେବେ।
ସମସ୍ତେ ନେବୁ,
ନେବୁ,
ଚାଲିଛି, ଆପଣ ସତ କଥା କୁହନ୍ତୁ।
ସମସ୍ତେ ନେବୁ। ମନୋରଞ୍ଜନ ବାବୁ ସେ ଜନ ଆନ୍ଦୋଳନରେ ଗୋଟେ ଗୋଟେ ବିନ୍ଦୁର ଜଳ ମିଶିଲେ ଗୋଟେ ମହାସମୁଦ୍ର ହବ। ମୋର କହିବା କଥା ହେଉଛି, ମୁଁ ଖାଲି ନେତା କହିଦେଲେ କି ମୁଁ ଏଇଠି ସଜନ ଭାଇ, ପ୍ରଦୀପ ଭାଇ, ଦେବାଶିଷ ଭାଇ କି ମୁଁ କହିଦେଲେ ପିସି ବନ୍ଦ ହେଇଯିବନି କି ଆପଣ କହିଲେ ହବନି। ଏ ହେଉଛି ମାନସିକତା। ମୋ ଭାଇର ଯଦି ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦରକାର, ମୁଁ ଯଦି ଯାଇକି ଆରଟିଓ ଅଫିସରେ କହିବି, ନାଇଁ ଆଜ୍ଞା, ମୁଁ ଗାଡ଼ି ଚଲେଇ ଟେଷ୍ଟ ଦେବିନି, 1000 ଟଙ୍କା ନେଇଯା, ମତେ ଡ୍ରାଇଭିଂ ଲାଇସେନ୍ସ ଦେଇଦେ।
ନାଇଁ, ଲୋକଙ୍କୁ ଭୁଲ କହୁଛନ୍ତି ଆପଣ।
ସେ ହେଉଛି ଶୁଣନ୍ତୁ ଆଜ୍ଞା, ସେ ମାନସିକତା।
ଆପଣ ତେଜସ୍ୱର ବାବୁ ଲୋକଙ୍କୁ ଭୁଲ ବତାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ପିସିର ଅର୍ଥ ହଉଛି ସେୟା।
ଷ୍ଟେପ୍ ନେଲା ପରେ
ନାଇଁ, ଲୋକଙ୍କୁ
ସେ କଥା ନାହିଁ,
ଆପଣମାନେ ଷ୍ଟେପ୍ ନେଲା ପରେ ଆମମାନଙ୍କୁ ପୁଣି କାମ ମିଳିବ ତ?
ଭୁଲ ବତାଉଛନ୍ତି।
ଆମକୁ ତ ଆଉ ସେଠି ମିଳିବ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋ
କାହିଁ ମିଳିବନି?
କାମ
କହିବା
ନିଶ୍ଚୟ ମିଳିବ।
ମିଳିବନି, ଆମକୁ ଦେବେ ନାହିଁ।
କଥା ହଉଛି ଭାଇ,
ଯିଏ କାମ ଯେମିତି ପାଇଥିଲେ
ଆରେ କେବେ ମିଳିଥିଲା ନା ମିଳିବ?
ଗୋଟେ କଥା ଶୁଣନ୍ତୁ, ପିସି ନଉଛି କିଏ?
ଆଉ ଥରେ ବି କାମ ପାଇବେ, କିଛି ଅସୁବିଧା ନାହିଁ, କିନ୍ତୁ ତଥ୍ୟ ଦିଅନ୍ତୁ।
ଆମରି ଭାଇ ଭଉଣୀ ଏମାନେ ତ ହଉଛନ୍ତି ସରକାରୀ ଅଫିସର, ସେଇମାନେ ହଉଛନ୍ତି ସରକାରୀ ଚାକିରିଆ, ସେଇମାନେ ହଉଛନ୍ତି ଡାକ୍ତର, ଇଞ୍ଜିନିୟର, ସେଇମାନେ କର୍ମଚାରୀ। ଆମରି ପରିବାର ଭିତରୁ ହିଁ ଗୋଟିଏ ଲୋକ କିଏ ପିସି
ତେଜେଶ୍ୱର ଭାଇ,
ଖସି ଯାଉଛନ୍ତି,
ମାଗୁଛି?
ନାଇଁ ତେଜେଶ୍ୱର ଭାଇ,
ମୋର କହିବା କଥା
ଗଳା ବାଟ ଦେଖି
ଟିକେ ମୋ କଥା
ହଉଛି, ଆମେ
ଖସୁଛନ୍ତି,
ଶୁଣନ୍ତୁ।
ରାଜନୀତି ଏଥିରେ ଆଣିବା ନାହିଁ।
ଗଳା ବାଟ ଖୋଜୁଛନ୍ତି।
ତେଜେଶ୍ୱର ଭାଇ,
ତାହେଲେ ଶୁଣନ୍ତୁ ମନୋରଞ୍ଜନ ବାବୁ,
ପିସି ବନ୍ଦ କରିବା ପାଇଁ
ପେମେଣ୍ଟ କରିବେ, ଯଦି ଆମକୁ
ତେଜେଶ୍ୱର ଭାଇ,
ମନୋରଞ୍ଜନ ବାବୁ,
କାମ ନ ମିଳିଲା ବିଧାୟକ ହିସାବରେ ଦେବାଶିଷ
ତେଜେଶ୍ୱର ଭାଇ,
ବାବା ବାବା ଟିକେ
ରେକମେଣ୍ଡ କରିବେ।
ଶୁଣି ବସିବେ, କାଲି ଦେଖା ହେବେନି ଘଣ୍ଟାକ ପରେ।
ମନୋରଞ୍ଜନ ବାବୁ, ମୁଁ ଯାହା ଦେଖିଲିଣି ଯେ ଆମ ବିଜେପି ଭାଇମାନେ କହିବାକୁ ଚାହୁଁଛନ୍ତି, ତାହେଲେ ଦୁର୍ନୀତି ବଢୁ, ବନ୍ଦ ହବ ନାହିଁ, ଏ ଚାଲୁଥିବ।
ନା, ଆମେ ସେଟା କହିବାକୁ
ନାଇଁ, ଆମେ କହିବାକୁ ଚାହୁଁଛୁ
ନା ନା,
ଏଟା ଆପଣ କହୁଛନ୍ତି,
କେତେ ଦିନ ରୋକିଛ?
ଆମେ ଚାହୁଁଛୁ ବନ୍ଦ ହଉ।
ଆପଣଙ୍କ ସରକାର କହୁଛି,
ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଯୋଉ
ନବୀନ ପଟ୍ଟନାୟକ
ଆହ୍ୱାନ ଦେଲେ,
କହିଲେ
କହୁଛନ୍ତି,
ଇଏ
ସେ ଦିନ
ଜନ
କହୁଛନ୍ତି
ପରେ ବଢିଲାନି।
ଆନ୍ଦୋଳନ
ବନ୍ଦ ହବନି,
ଆପଣଙ୍କ
କରନ୍ତୁ, ଲଢେଇ
ଜନ
ସରକାର
କରନ୍ତୁ।
ଆନ୍ଦୋଳନ କରନ୍ତୁ।
ୟେସ୍
କହୁଛନ୍ତି।
ଆରେ ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଲା ପରେ ବଢିଗଲା,
ମହାତ୍ମା ଗାନ୍ଧୀ ବି ଆନ୍ଦୋଳନ କରିବେ ଭାରତ।
ଆଜ୍ଞା, ଚିଟଫଣ୍ଡର
ନବୀନ
No, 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 no,
କେତେ ପିସି ନେଲେ କୁହନ୍ତୁ ଟିକେ।
Patnaik କହିଲା ପରେ ବଢିଗଲା ଦୁର୍ନୀତି।
ଚିଟଫଣ୍ଡର ପିସି କଥା କହିଦିଅନ୍ତୁ, ଖଣିର ପିସି କଥା କହିଦିଅନ୍ତୁ। 75,000 କୋଟି ଟଙ୍କା ଲୁଟ୍ ହେଲା,
ଖଣି
ଆଜ୍ଞା,
ସରକାରର ଭୂମିକା ନାହିଁ କି?
ସରକାର କରିନି,
ସିବିଆଇ ତଦନ୍ତ
ଆପଣ ଲୁଟ୍ କରିନାହାନ୍ତି କି?
ଖଣି ସରକାର କରିନି, ଖଣି ସରକାର ଲୁଟ୍ କରିନି, କିଛି ବ୍ୟବସାୟୀ ପ୍ରତିଷ୍ଠାନ ଲୁଟ୍
ଚିଟଫଣ୍ଡର ପଇସା ଆପଣଙ୍କର ମନ୍ତ୍ରୀ ନେତାମାନେ ନେଇନାହାନ୍ତି କି? 20,000 କୋଟି ଟଙ୍କା ଗରିବ ଲୋକର
କେନ୍ଦ୍ର
କରିଛନ୍ତି,
ପଇସା
ସରକାରଙ୍କର
ପେନାଲ୍ଟି ଆମେ ଦେଇଛୁ।
ପିସିରେ ପଇସାରେ
ସଂସ୍ଥା, କେନ୍ଦ୍ର
ଆପଣଙ୍କର
ଖାଇଛନ୍ତି ସବୁ।
ସରକାର ସଂସ୍ଥା ଜଗିବାର ଦାୟିତ୍ୱ ଥିଲା, କୁଆଡେ
ଆଇବିଏମ୍ କରୁଥିଲା କଣ?
ବିଲକୁଲ ନାହିଁ।
ଗଲେ?
ଆଇବିଏମ୍ କଣ କରୁଥିଲା?
ଏଟା ସବୁ ପିସି
ହଁ,
ଆପଣଙ୍କର ଆଇବିଏମ୍ କଣ କରୁଥିଲା?
ହଜାର ହଜାର କୋଟି ଟଙ୍କା ଲୁଟ୍
କେନ୍ଦ୍ର ସରକାରଙ୍କ ଆଇବିଏମ କଣ କରୁଥିଲା?
ଆପଣ କଣ କରୁଥିଲା ସେତେବେଳେ?
କରିଛନ୍ତି, ବିଲକୁଲ ହଜାର ହଜାର
ଜମା ନୁହେଁ,
ଜମା ନୁହେଁ, ନୋ ନୋ, ମିଛ କଥା କହୁଛନ୍ତି।
କୋଟି ଟଙ୍କା। ଆପଣ କଣ ପିସି ବନ୍ଦ କରିବେ?
ନେକ୍ସଟ ପଏଣ୍ଟ, ମାଡ଼ ମାରି ପିସି ବନ୍ଦ କରିହେବ କି?
ଜମା ଜମା ଜମା।
ଆପଣଙ୍କ ମତ କ'ଣ କୁହନ୍ତୁ।
ସାର୍, ମୋର ଗୋଟେ କୋଶ୍ଚିନ୍ ଦେବାଶିଷ ସାର୍ଙ୍କୁ ଆଉ ତେଜସ୍ୱ ସାର୍ଙ୍କୁ ବି। ଯଦି ସେମାନେ କହୁଛନ୍ତି ମାନସିକତା ପରିବର୍ତ୍ତନର କଥା, ଆହ୍ୱାନର କଥା, ତେବେ ଲୋକମାନଙ୍କୁ କେତେ ପରିମାଣରେ ସଚେତନ କରାଯାଉଛି ଏ ସମ୍ବନ୍ଧରେ? ଫୋନ୍ କଲ୍ ଆମେ କରିବୁ, ଭିଜିଲାନ୍ସକୁ ଆମେ କଲ୍
ଆପଣ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଲା ପରେ ସଚେତନତା କଣ? ହେଡ୍ ଅଫ the state କହିଲେ, ହେଡ୍ ଅଫ the state କହିଲେ,
କାହିଁ ହେଲାନି?
ଭିଜିଲାନ୍ସକୁ ଆମେ କଲ୍ କରିବୁ,
କାହିଁ
ଆପଣ
ତ ଆମକୁ
ହେଲାନି?
କନଫିଡେନ୍ସିଆଲି ବି ଆମକୁ
କେତେ ପରିମାଣରେ
ମୁଖ୍ୟମନ୍ତ୍ରୀ ତ
ଦିଅନ୍ତୁ,
ସଚେତନ କରାଯାଉଛି?
ଦେଲେ
କେହି କହୁନାହାନ୍ତି, ଆପଣଙ୍କ ଓପନ୍ ହେଇକି ଆସନ୍ତୁ, କନଫିଡେନ୍ସିଆଲି ଦିଅନ୍ତୁ, ନ ଦେଲେ କିଛି
ଯୋଉ କୋଶ୍ଚିନ୍ ପଚାରିଲେ ଭଲ କୋଶ୍ଚିନ୍ ପଚାରିଲେ ସାର୍, ବଢିଆ କୋଶ୍ଚିନ୍, ତାର ଗୋଟେ ଆନ୍ସରଟା ଆମେ ଦେବୁ।
ମାଡ଼ ମାରି ପିସି ବନ୍ଦ କରିହେବ କି?
ହେଇପାରିବନି।
ଲାଷ୍ଟ କମେଣ୍ଟ ଆମେ ଯିବା।
ଆପଣ ଯୋଉଟା କହିଲେ
ସେ କୁହନ୍ତୁ। ହଁ।
ମାଡ଼ ମାରିକି ପିସି ବନ୍ଦ ହବନି।
ହଁ, ମାଡ଼ ମାରି ପିସି ବନ୍ଦ ହବନି।
ନାଇଁ, ଆପଣ ଯୋଉ କହିଲେ ମାଡ଼ ମାରିଲେ ପିସି ବନ୍ଦ ହବ କି, ମୁଁ ଏତିକି କହିବାକୁ ଚାହୁଁଛି, ଯୋଉ ମନ୍ତ୍ରୀ ମହୋଦୟ ଆରମ୍ଭ କରିଥିଲେ ଯେ ମାଡ଼ ମାରିକି ମାଡ଼ ମାର ଯୋଉମାନେ ପିସି ମାଗୁଛନ୍ତି, ତାହେଲେ ସେଇ ମନ୍ତ୍ରୀ ଆଗ ମାଡ଼ ଆରମ୍ଭ କରିବେ କି ସେ ଅଫିସର ମାନଙ୍କୁ?
ଚପଲ ମାଡ଼। ହଁ,
ନାଇଁ ନାଇଁ, ମନୋରଞ୍ଜନ ବାବୁ, ସମ୍ବିଧାନରେ ବିଜୁ ପଟ୍ଟନାୟକ ଏକଦା ବିଜୁ ପଟ୍ଟନାୟକ ଏକଦା ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୋଟେ ଆହ୍ୱାନ ଦେଇଥିଲେ ମାଡ଼ତତ୍ତ୍ୱ ଯୋଉ କଥା।
ସେଇ ମନ୍ତ୍ରୀ ସେ ଅଫିସର ମାନଙ୍କୁ ଆଗ ମାଡ଼ ଆରମ୍ଭ କରିବେ, ତାପରେ ଆମେ ଆରମ୍ଭ କରିବୁ, ତାପରେ ଆମେ ଆରମ୍ଭ କରିବୁ।
ହଁ,
He was a legendary statesman. ସେ ଇଭିନ୍ ହାଇକୋର୍ଟ ଜଜେସକୁ ଗୋଟେ ଇଏରେ କହିଥିଲେ ଯେ ସେମାନେ they are not ଯେ Bible white, they are all white elephants କହିଥିଲେ।
Bible ନୁହନ୍ତି।
କିନ୍ତୁ ତାଙ୍କ ଷ୍ଟାଚ୍ୟୁର ଲୋକ ଏବଂ ଆଇନରେ ସମ୍ବିଧାନରେ ସେ ବ୍ୟବସ୍ଥା ନାହିଁ। ଆଜି ଆପଣ ଯଦି କେଉଁଠି ମାଡ଼ତତ୍ତ୍ୱ କଥା କହିବେ, ଗୋଟେ ମନ୍ତ୍ରୀ କହିବା ସମୀଚୀନ ନୁହେଁ, ଶୋଭା ପାଏନି। କିନ୍ତୁ ସେ କଥା ଗୋଟେ ଜନସାଧାରଣ କାଲି ଡିଟର୍ମିନେସନ୍ ନେବେ ଯେ ଆମେ ଦବୁ ନାହିଁ, ଆମେ କରିବୁ, yes we can make it. ଆଜ୍ଞା, ଆଜିଠୁ ଯଦି ଆରମ୍ଭ କରିବେ, ଆନ୍ଦୋଳନ କରିବେ, ଆପଣ ଆରମ୍ଭ।
ସବୁ ଦୋଷ ଲୋକଙ୍କର।
ମନ୍ତ୍ରୀ କହିକି
ସେଇ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଇ କଥା
ନା
କହିସାରିଲେଣି, ଆଜି ବନ୍ଦ କିଛି ହେଇନି।
ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଇ କଥା ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ବନ୍ଦ କର, ବନ୍ଦ କର,
ଆମର ବିଶ୍ୱାସ
ବିଜୁ ପଟ୍ଟନାୟକ
ଦୁର୍ନୀତି, ଶୁଣନ୍ତୁ ଆଜ୍ଞା,
ସେଇ କଥା ଆହ୍ୱାନ ଦେଇଛନ୍ତି।
ପାରିଲେ ନାହିଁ, ଯୋଉ ବିଜୁ ପଟ୍ଟନାୟକ କହିଲେ ସେ ପାରିଲେନି, ଇଏ କର୍ମଚାରୀଙ୍କ ସହିତ
ଦୁର୍ନୀତି ରୂପକ ବ୍ୟାଧିକୁ
ନୋ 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 ନୋ,
ସାଧାରଣ ଜନତାକୁ ଲଢେଇବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ମୁଖ୍ୟମନ୍ତ୍ରୀ ସେ ଆହ୍ୱାନ ଦେଇଛନ୍ତି, ବନ୍ଦ କର।
ଆହ୍ୱାନ ଦେଲେ ହବନି, ଆପଣ ନିଜେ।
ମୁଁ ଆଜି ଗୋଟିଏ କଥା କହି ରଖେ, ମୋର ଭାଇମାନଙ୍କୁ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ କହୁଛି, ଦୁର୍ନୀତି ରୂପକ ବ୍ୟାଧିକୁ ବନ୍ଦ କରିବାକୁ ହେଲେ ଖାଲି ଏଠି ବିଜେଡି, ବିଜେପି, କନକ ଟିଭି, ମନୋରଞ୍ଜନ ମିଶ୍ର ଆମେ ଚାହିଁଲେ ସାଧାରଣ ଜନତା ଜାଗୃତ ହୁଅନ୍ତୁ, ପ୍ରଥମେ ଜନସଚେତନତା ହଉ, ସ୍ୱର ଉଠାନ୍ତୁ,
ଏସବୁ ନୁହେଁ, ସାଧାରଣ ଜନତା, ଜନତା ସ୍ୱର ଉଠାନ୍ତୁ, ସ୍ୱର ଉଠାନ୍ତୁ, ଡରିବେ,
ବିଲକୁଲ ବିଲକୁଲ ଭୁଲ
ଆମେ ନିଶ୍ଚିତ ବନ୍ଦ ହବ,
ଲୁଚିବେ, ଡରିବେ,
କରୁଛ
ନିଶ୍ଚିତ ବନ୍ଦ ହବ।
ଲୁଚିବେ, ସମସ୍ତେ
ନା, ବିଲକୁଲ ହବ ନାହିଁ,
ମୁଁ ଗର୍ବ, ଶୁଣନ୍ତୁ ଆଜ୍ଞା,
ଲୁଚିବେ, ଲୁଚିବେ ଲୋକ।
ଆସନ୍ତା ମାସରେ ଆମେ ଗୋଟେ ବାହାରିବୁ, ଆପଣ ଦୁଇ ଜଣ, ଆପଣ ବିଧାୟକ ଆଉ ତେଜସ୍ୱର ଭାଇ, ଆପଣ ଦୁଇ ଜଣ ଆମ ସାଙ୍ଗରେ ପ୍ରଥମେ ଭୁବନେଶ୍ୱର ବ୍ଲକକୁ ଆଟାକ୍ କରିବେ କି?
ବିଲକୁଲ ବିଲକୁଲ ନାହିଁ।
ଆପଣ ଆମ ସାଙ୍ଗରେ ଯାଇକି
ମୁଁ କହିଲି ବା
No no,
କୁହନ୍ତୁ,
ଆମେ ମନା କରୁ
specific specific, no no no, specific ତଥ୍ୟ ପ୍ରମାଣ।
କୁହନ୍ତୁ, ଆପଣଙ୍କୁ ଗୋଟେ କୋଶ୍ଚିନ୍ କୁହାଯାଉଛି, ଆପଣ କୁହନ୍ତୁ। ଭୁବନେଶ୍ୱର ବ୍ଲକରେ ପ୍ରଥମେ ଆଟାକ୍ କରିବେ କି
ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ, ଆଇନରେ ଯୋଉ
ଆମ ସହିତ ଯାଇକି?
ଆଇନ
ବ୍ୟବସ୍ଥା ଅଛି, ଆଇନରେ ଯୋଉ
ଏତେ ଖାଲି କୁହନ୍ତୁ।
କରିବେ କି?
ବ୍ୟବସ୍ଥା ଅଛି, ତଥ୍ୟ ପ୍ରମାଣ ସେମିତି
ଆଚ୍ଛା ଭାଇ, ମତେ ଗୋଟେ କଥା କହିଲେ, ଗୋଟେ
ସାର୍,
ତଥ୍ୟ ପ୍ରମାଣ।
ହେଲ୍ପଲାଇନ ଖୋଲିଲାଣି 3 ମାସ ହେଲାଣି, ଆପଣ କେତେ ଥର ଫୋନ
ସେ ହେଲ୍ପଲାଇନ୍ ଆଜ୍ଞା କାମ ଦଉନି,
ନୋ ନୋ ନୋ, କରୁଛି
କରିଛନ୍ତି ଆଜ୍ଞା?
ଆଜ୍ଞା କିଛି କାମ ଦଉନି,
କରୁଛି କରୁଛି କରୁଛି
ଆରେ
ଫୋନ କରିନାହାନ୍ତି ଆପଣ?
ଆଜ୍ଞା କାମ ଦଉନି,
ବିଶ୍ୱସନୀୟ ନୁହଁ,
କେତେ ଥର ଫୋନ କରିଛନ୍ତି
ସେଟା ସମ୍ପୂର୍ଣ୍ଣ ଭୁଲ କଥା,
କରୁଛି
ଆରେ ସେ
କାମ
କରୁଛି, ମୁଁ
ହେଲ୍ପଲାଇନ କାମ କରୁନାହିଁ।
ଦଉନାହିଁ।
ନିଜେ
ଆପଣ?
କୌଣସି
କେତେ ଥର ଭିଜିଲାନ୍ସ ବିଭାଗକୁ ଯାଇଛନ୍ତି?
କରୁଛି, କରୁଛି, କାମ କରୁଛି।
ଆପଣ ବର୍ତ୍ତମାନ ଫୋନ ଲଗେଇକି ଦେଖନ୍ତୁ।
ଆଜ୍ଞା, ସେ ଭାଇ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆପଣ ସାର୍ ଆମର ସମାଧାନ କରିବେ କି, ଆମର ଯେଉଁ କାମ ବନ୍ଦ ହେଇଯିବ ସେ କାମଟା ଆପଣ ପୁଣି ମିଳିବ କି, ତାର ଉତ୍ତର ଆମେ ସବୁ କେହି ପାଇନାହୁଁ। ସେ ଉତ୍ତର ଦରକାର।
ୟେସ୍, ମିଳିବ ନା କାହିଁ? କାମ ମିଳିବ, ସେତେବେଳେ ବି ପାଇଥିଲେ, ଏବେ ମିଳିବ, ମିଳିବ।
କମ୍ପ୍ଲେନ କରିବ ତାକୁ ଆଉ ଜୀବନରେ କାମ ମିଳିବ କି ନାହିଁ? ଓକେ, ଲାଞ୍ଚର ଅଭିଯୋଗ ଆସିଲେ ତା କାର୍ଯ୍ୟକାରୀ ଆଉ ହବ କି ନାହିଁ, କାମ ଆଉ ମିଳିବ କି ନାହିଁ, ଏଟା ବଡ଼ ପ୍ରଶ୍ନ। ଦେବାଶିଷ ବାବୁ, ତେଜେଶ୍ୱର ବାବୁ, ହଁ,
ସେଇଥିପାଇଁ ତ ଟେକ୍ନୋଲୋଜି ଆସିଲାଣି।
ଓକେ, ସଜ୍ଜନ ଶର୍ମା ଏବଂ ପ୍ରଦୀପ ପୁରୋହିତ।
ବର୍ତ୍ତମାନ ଟେଣ୍ଡର ବ୍ୟବସ୍ଥା, ଅନଲାଇନ ଟେଣ୍ଡର ହେଇଗଲାଣି, ସ୍ୱଚ୍ଛତା ଆସିଲାଣି, ଅସୁବିଧା କୋଉଠି ଅଛି?
ଓକେ, ତ ଆଜି ବହୁତ ଗୁଡ଼ିଏ କଥା ଆସିଲା ଏବଂ ଆଶା କରିବା ଯେ ଏ କଥା ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାର 4 କୋଟି ଲୋକଙ୍କ ଉପରେ ଆପଣଙ୍କର ଅକ୍ତିଆରରେ ନାହାନ୍ତି 4 କୋଟି ଲୋକ। ଓଡ଼ିଶାର 4 କୋଟି ଲୋକ କେବେ ଚିନ୍ତା କରିପାରିବେନି ଆଜି ଦିନରେ ପିସି ବନ୍ଦ ହଉ। ଏବଂ ଆମେ କହୁଛୁ ସବୁବେଳେ ଶୀର୍ଷ ନେତୃତ୍ୱ ସିଏ ଦାୟୀ ହେବେ, ସିଏ ଉତ୍ତରଦାୟୀ ହେବେ, ସିଏ ଲୋକଙ୍କ ଭିତରେ ଜାଗରଣ ତିଆରି କରିବେ। ଏବଂ ଆପଣଙ୍କ ହାତରେ ଏତିକି ଅଛି ଦେବାଶିଷ ବାବୁ, ଯେତେ ଯାହା କହିଲେ ବି ଆପଣଙ୍କ ହାତରେ ଅଛନ୍ତି ସରକାରୀ କର୍ମଚାରୀ, ଯାହାଙ୍କର ଦରମା ଆପଣଙ୍କ ସୁପାରିଶ ଅନୁସାରେ ପ୍ରତି ମାସରେ ଦିଆଯାଉଛି, ଏବଂ ଏଇ କର୍ମଚାରୀମାନଙ୍କୁ ଆପଣ ନିଜ ଅକ୍ତିଆରକୁ ଆଣିପାରିବେ କି ଦୁର୍ନୀତି ବନ୍ଦ କରିବା ପାଇଁ, ଲାଞ୍ଚ କାରବାର ବନ୍ଦ କରିବା ପାଇଁ? ଏବଂ ମୁଁ କହିବା ପାଇଁ ଚାହିଁବି ତେଜେଶ୍ୱର ବାବୁ, ଆପଣ ଆଜି ସରକାରରେ ଅଛନ୍ତି, କାଲି ବିରୋଧୀ ଦଳକୁ ଯିବେ, ଆପଣଙ୍କର କର୍ମୀମାନେ ଗାଁରେ ଅଛନ୍ତି ଯେଉଁମାନେ ଲାଞ୍ଚ କାମ କରୁଛନ୍ତି।
କାଲି ବି ରହିବୁ, କାଲି ବି ରହିବୁ।
ଓକେ,
ହଁ, କାଲି ବି ରହିବୁ ସରକାର।
ନା, ମୁଁ ସେ କଥା କହୁନି, ଆପଣ ତାକୁ ବୃହତ୍ତର ଦୃଷ୍ଟିକୋଣ ଦେଖନ୍ତୁ। ସରକାର ଆସିବ, ସରକାର ଯିବେ, ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଯିବେ, ବିଧାୟକ ଆସିବେ, ବିଧାୟକ ଯିବେ, ଏହା ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ ସାମାଜିକ ବ୍ୟବସ୍ଥାକୁ ସୁସ୍ଥ ଆଉ ନିରାପଦ କରିବା, ଏହା ହେଉଛି ଏକ ଆମ ଭିତରେ ଏକ ଜାଗରଣ ତିଆରି ହେବା ତ ମୋର କହିବାର କଥା ହେଉଛି, ଆପଣଙ୍କ ହାତରେ ଅଛନ୍ତି 4 କୋଟି ଲୋକଙ୍କୁ ପରିଚାଳିତ କରୁଥିବା ଅମଲାତନ୍ତ୍ର।
ସାମାଜିକ ଦାୟିତ୍ୱ।
ଏଇ ଅମଲାତନ୍ତ୍ରକୁ ଆପଣ ନିଜ ଅକ୍ତିଆରକୁ ଆଣିପାରିବେ କି ନାହିଁ, ଏ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ଆମେ ଲୋକଙ୍କ ସମ୍ମୁଖରେ ରଖୁଛୁ, ଯାହା ଦେବାଶିଷ ବାବୁ କହୁଥିଲେ, ଯେପର୍ଯ୍ୟନ୍ତ ନିର୍ବାଚନରେ ଦୁର୍ନୀତି ବନ୍ଦ ନ ହେଇଛି, ପିସି କାରବାର କେବେ ହେଲେ ବନ୍ଦ ହେଇପାରିବନି।
ନିର୍ବାଚନରେ ସଂସ୍କାର ଆସିବା ଦରକାର।
ସଂସ୍କାର ଆସିବା ଦରକାର, କାରଣ କୋଉଠି ନା କୋଉଠି ରାଜନୀତି ସହିତ ଏ ପିସି ସମ୍ପୃକ୍ତ। ଆପଣ ଯୋଉ ଟଙ୍କା ଲାଞ୍ଚ ଦଉଛନ୍ତି ଘର ପାଇଁ, କାମ ପାଇଁ, ଏ ସବୁ ଟଙ୍କା କୋଉଠି ନା କୋଉଠି ରାଜନୀତି କରୁଥିବା ଟପ୍ ଲୋକଙ୍କ ପାଖରେ ପହଞ୍ଚୁଛି, ଦଳୀୟ ନେତାଙ୍କ ପାଖରେ ପହଞ୍ଚୁଛି, ଦଳୀୟ ପାଣ୍ଠି ସହିତ ସାମଗ୍ରିକ ଭାବରେ ପିସି ସମ୍ପର୍କିତ।
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ମନୋରଞ୍ଜନ, ମୁଁ ଗୋଟେ ଛୋଟ କଥା କହୁଛି ଆଜ୍ଞା।
ନା, ତେଜେଶ୍ୱର ବାବୁ, ଆପଣ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ, ଭାରତ ବର୍ଷର
ଛୋଟ କଥା। ଗୋଟେ ଛୋଟ ଉଦାହରଣ, ଛୋଟ ଉଦାହରଣ।
କାହିଁକି ନବୀନ ବାବୁ ରାଜି ହେଲେନି?
ସାମଗ୍ରିକ ଚିତ୍ର ଅଛି।
ମୁଁ ଗୋଟେ
ପ୍ରଧାନମନ୍ତ୍ରୀ ତ କହିଲେ ଯେ ବାସ୍ତବରେ ଆମେ ନିର୍ବାଚନ ସଂସ୍କାର କରିବା ଏବଂ ସେଥିପାଇଁ ସେ ସମସ୍ତଙ୍କୁ ଡକେଇଲେ।
ମନୋରଞ୍ଜନ ବାବୁ, କିଏ ରାଜି ହେଲେନି?
ଆଉ ବିଜେପି ଆରମ୍ଭ କଲେଣି।
ଆଜ୍ଞା, ପୁରା ଆମେ ରାଜି।
ବିଜେଡି ବାଲା ଆରମ୍ଭ କଲେଣି।
ଆମେ ପୁରା ରାଜି।
ପାର୍ଲାମେଣ୍ଟ
ଆରମ୍ଭ କଲେଣି।
ଆମେ ତ ରାଜି।
ବିଜେପୁର ବାଇ ଇଲେକ୍ସନ ବିଜେଡି ବାଲା ପଇସା ଲାଞ୍ଚ ଦେବା ଆରମ୍ଭ କଲେଣି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
କରିବା।
ଆଉ ଏମାନେ ନିର୍ବାଚନ ସଂସ୍କାରର କଥା ବିଜେଡି ବାଲା କହିବେ? ତେଜେଶ୍ୱର ଭାଇ, ବିଜେପୁରରୁ ଆପଣଙ୍କ ଆରମ୍ଭ ହେଲାଣି।
ଭାଇ ଏଠି କହିଲା ବେଳେ କହିଲେ, ଏଠି ଶୁଣନ୍ତୁ ଆଜ୍ଞା, ଏଠି ଜଣେ ଭାଇ ମନୋରଞ୍ଜନ ବାବୁ କହିଲା ବେଳେ କହିଲେ ଯେ ବ୍ୟକ୍ତିଠୁ ପରିବର୍ତ୍ତନ ଆରମ୍ଭ ହୁଏ।
ଆପଣଙ୍କ ଲାଞ୍ଚ ଦେବାଟା ଆରମ୍ଭ କଲେଣି ବିଜେପୁର ବାଇ-ଇଲେକ୍ସନରେ। ଆଉ ଆପଣ ସଂସ୍କାର କରିବା କଥା କାହିଁକି
ମୁଁ ଗୋଟେ ଛୋଟ କଥା କହୁଛି।
ନାଇଁ, ନେତାଙ୍କଠାରୁ ପରିବର୍ତ୍ତନ ଆରମ୍ଭ ହୁଏ।
ଶୁଣନ୍ତୁ, ସେଇ କଥା କହୁଛି, ନେତା ଭିତରେ, ବ୍ୟକ୍ତି ଭିତରେ ବି ନେତା ଆସୁଛନ୍ତି। ଶୁଣନ୍ତୁ ଆଜ୍ଞା, ଇଏ ଜଣେ ବିଧାୟକ, ସେ ଜଣେ ବିଧାୟକ, ମୁଁ ଜଣେ ସରକାରୀ ପଦରେ ଅଛି। ମୁଁ ଆଜି ପୁରୀ ସହର ଯାଉଛି, ମୋର ରହିବାର ଅଛି। ମୁଁ ଯଦି ଗୋଟେ ସରକାରୀ ବଙ୍ଗଳାରେ ନ ରହିକିରି ମୁଁ କହିବି ଗୋଟେ 5 ଷ୍ଟାର ହୋଟେଲରେ ରହିବି, ଯୋଉଠି ମୁଁ 200 ଟଙ୍କାରେ ରହିପାରିବି, ସେଠି ମୁଁ କହିବି ମୁଁ 10,000 ଟଙ୍କା ରୁମ୍ ଭଡ଼ା ଦେଇ ରହିବି, ଅର୍ଥାତ୍ ସେଇଠି ମୋତେ ଟଙ୍କା ଦରକାର ହେବ, ମୁଁ ସେଠି ଗ୍ରିଡି ହେଇଗଲି ଆଉ ମୋତେ ପଇସା ଦରକାର। ଏ ହେଉଛି ମାନସିକତା। ମୁଁ ଯଦି କହିବି ଯେ ନାଇଁ, ମୁଁ ନିଶ୍ଚିତ ଭାବରେ ମୁଁ କହିବି, ମୁଁ ଯଦି ମୋ ଲକ୍ଜୁରୀ, ମୋ ଗ୍ରିଡିନେସ୍ ମୁଁ କମେଇବି, ତେଣୁ ପରିବର୍ତ୍ତନ ମନୋରଞ୍ଜନ ବାବୁ ନିଶ୍ଚିତ।
ସୁଧାରନ୍ତୁ ପ୍ରଥମେ। ଯେଉଁମାନେ ଅମଲାତନ୍ତ୍ର ଆପଣଙ୍କ ହାତରେ ଅଛି, ସେଇ ଅମଲାତନ୍ତ୍ରକୁ ପ୍ରଥମେ ନିଜ ଅକ୍ତିଆରକୁ ଆଣନ୍ତୁ।
ଆଉ ଯଦି ସେ ଅମଲାତନ୍ତ୍ର କୋଉଠି ତ୍ରୁଟି କରୁଛି, ଆପଣ ମାନେ ସାମ୍ବାଦିକତା ଯୋଉମାନେ କରୁଛନ୍ତି, ଟିଭି ଚ୍ୟାନେଲ, ଜନତା, ଆପଣ
ସାମ୍ନାକୁ ଆଣନ୍ତୁ। ସାମ୍ନାକୁ ଆଣନ୍ତୁ।
କାହିଁକି ବମିଖାଲରେ କାହିଁକି ସେକ୍ରେଟାରୀ ସସ୍ପେଣ୍ଡ
ସାମ୍ନାକୁ ଆଣନ୍ତୁ। ଆପଣ ସାମ୍ନାକୁ ଆଣନ୍ତୁ।
ଶୁଣନ୍ତୁ।
ଓକେ।
ଏ
ଆପଣ ସାମ୍ନାକୁ ଆଣନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯଦି ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିପାରିଲେ, ଦେଶରେ ଦେଶରେ ଯଦି ସ୍ୱାଧୀନତା ଆଣିପାରିଲେ ମହାତ୍ମା ଗାନ୍ଧୀଜୀ, ଆପଣ ଆକୁ ଯଦି ଆନ୍ଦୋଳନର ଗୋଟେ ରୂପ ଦେବେ, ପିସି ବନ୍ଦ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଲା ପରେ ଜନ ଆନ୍ଦୋଳନ, ମୁଁ ଆପଣଙ୍କୁ କହୁଛି ହୁଏତ 100% ଆଚିଭ ନ କରିପାରିବୁ, କିନ୍ତୁ ଆମେ ନିଶ୍ଚୟ ମୋର ଦ୍ୟାନ୍ 50% ଆମେ ଟାର୍ଗେଟ ଆଚିଭ କରିବା।
କାହିଁକି ସସ୍ପେଣ୍ଡ ହେଲାନି ସେକ୍ରେଟାରୀ? ସଚିବ କାହିଁକି ହେଲାନି? କାହିଁକି ସେ ଇଞ୍ଜିନିୟରଟା ହେଲା?
ଜନ ଆନ୍ଦୋଳନ ରୂପ ଦିଆଯିବ, କିନ୍ତୁ ବଡ଼ କଥା ହେଉଛି ଦେବାଶିଷ ବାବୁ, ଆପଣ କ୍ୟାମେରା ସମ୍ମୁଖରେ ମାନନ୍ତୁ ନ ମାନନ୍ତୁ, ସଜ୍ଜନ ବାବୁ କ୍ୟାମେରା ସମ୍ମୁଖରେ ମାନନ୍ତୁ ନ ମାନନ୍ତୁ, କ୍ୟାମେରା ବାହାରେ ଏ ଯେତେବେଳେ କାର୍ଯ୍ୟକ୍ରମ ସରିଯିବ ସମସ୍ତେ ସ୍ୱୀକାର କରିବେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେ ପିସି କାରବାର କେମିତି ହୁଏ ଆଉ କେମିତି ଲୋକ ଟଙ୍କା ଦିଅନ୍ତି ଆଉ କିଭଳି କର୍ମଚାରୀ ଟଙ୍କା ନିଅନ୍ତି। ସମସ୍ତେ ମର୍ମେ ମର୍ମେ ଆମେ ସମସ୍ତେ ଅନୁଭବ କରୁଛୁ ଟଙ୍କା କାରବାର କେମିତି ହେଉଛି ଗାଁ ଗହଳିରେ। ବିଶେଷ କରି ସବୁଠାରୁ ଉଦ୍ବେଗର ବିଷୟ ହେଉଛି ପିସି କାରବାର ଓଡ଼ିଶାର ସମସ୍ତ ବ୍ଲକରେ ଚାଲିଛି। ଆକୁ ବନ୍ଦ କରିବା ପାଇଁ ସେଇଥିପାଇଁ ଆମେ କହିଥିଲୁ ବିଧାୟକମାନଙ୍କର ଦରମା ବଢ଼ିଲା, ସେମାନେ ଏନ୍ସିଓର କରନ୍ତୁ ଯେ ସ୍ୱଚ୍ଛତାର ସହିତ ଏ ବ୍ଲକର କାମ ହେଉଛି। ଓଡ଼ିଶାର ଆଟଲିଷ୍ଟ ଗୋଟିଏ ଜଣେ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କୁହନ୍ତୁ, ଶ୍ରୀଯୁକ୍ତ ଦେବାଶିଷ ନାୟକ କୁହନ୍ତୁ, ଶପଥ ପାଠ କରି କୁହନ୍ତୁ ମୋ କନଷ୍ଟିଚ୍ୟୁଏନ୍ସିରେ ପିସି କାରବାର ହେଉନି। ଆଟଲିଷ୍ଟ ଗୋଟିଏ ଗୋଟିଏ ଜାଗାରୁ ଆରମ୍ଭ ହଉ ପିସି କାରବାର ବିରୁଦ୍ଧରେ ଏ ଅଭିଯାନ ଆରମ୍ଭ ହଉ ଏବଂ ଜଣେ ଜଣେ ନେତା ଆର ଦାୟିତ୍ୱ ନିଅନ୍ତୁ ଏବଂ ସମ୍ପୃକ୍ତ ଅଞ୍ଚଳରେ ଜନଜାଗରଣ ତିଆରି କରନ୍ତୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।